ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। କାମିୟାବ ଟିଭିର ସମସ୍ତ ଦର୍ଶକଙ୍କୁ ସ୍ୱାସ୍ଥ୍ୟ ଦିବସ ଅବସରରେ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛୁ। ସ୍ୱାସ୍ଥ୍ୟ ଦିବସରେ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କଲାବେଳେ ଆମ ରାଜ୍ୟର ଆଦିବାସୀ ଅଞ୍ଚଳରେ ଆଦିବାସୀ ଭାଇ ଭଉଣୀମାନେ ସ୍ୱାସ୍ଥ୍ୟ ଯେଉଁ ସଙ୍କଟ ମଧ୍ୟରେ ଗତି କରୁଛନ୍ତି, ତାଙ୍କର ଯେଉଁ ପୁଷ୍ଟିହୀନତା ସବୁବେଳେ ଖବରକାଗଜରେ ରିପୋର୍ଟ ହୁଏ ଏବଂ ତା ସାଙ୍ଗରେ ରାଜ୍ୟରେ ଶିଶୁ ଓ ମାତୃ ମୃତ୍ୟୁ ହାର ଯେଉଁ ପରିମାଣରେ ବର୍ତ୍ତମାନ ରହିଛି, ସେସବୁ ବିଷୟ ବହୁତ ପ୍ରାଧାନ୍ୟ ରଖେ ଯେତେବେଳେ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରାଯାଏ। ଆମେ ସେଇ ସମ୍ପର୍କିତ ଆଜି ବି ଚର୍ଚ୍ଚାର ବିଷୟ ରଖିଛୁ, ଆଦିବାସୀଙ୍କର ଖାଦ୍ୟ ସୁରକ୍ଷା। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ଅଛନ୍ତି ଡକ୍ଟର ବଳରାମ ସାହୁ, ଯିଏ ଜଣେ ବିଶେଷଜ୍ଞ ବୈଜ୍ଞାନିକ ଏବଂ ଆଦିବାସୀ ଅଞ୍ଚଳ ଚାଷ ଉପରେ ତାଙ୍କର ଭିନ୍ନ ମାନେ ପ୍ରସିଦ୍ଧି ରହିଛି, ଅଭିଜ୍ଞତା ରହିଛି। ଆମ ସାଙ୍ଗରେ ଅଛନ୍ତି ଶ୍ରୀ ଶୁଭକାନ୍ତ ମିଶ୍ର, ଯିଏ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଆମର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ରାଜ୍ୟ ସରକାରଙ୍କର। ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାନ୍ତି, ନିର୍ଦ୍ଦେଶକ ନିର୍ମାଣ। ଆମେ ଚର୍ଚ୍ଚା ଆରମ୍ଭ କରିବା, ତା ପୂର୍ବରୁ ଦେଖିନେବା ଏ ସମ୍ପର୍କିତ ଏକ ରିପୋର୍ଟ।
ଖାଦ୍ୟ ଅନ୍ୱେଷଣରେ ଆଦିବାସୀ ସମ୍ପ୍ରଦାୟ। ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଆରମ୍ଭ କରିଛନ୍ତି ଅନେକ ଯୋଜନା। ବିଧବା ଭତ୍ତାଠାରୁ ଆରମ୍ଭ କରି ପିଡିଏସ୍ ଚାଉଳ ପର୍ଯ୍ୟନ୍ତ ଗରିବ ଲୋକମାନଙ୍କ ପାଖରେ ପହଞ୍ଚାଇବା ଭଳି ବିଭିନ୍ନ ଯୋଜନା ହୋଇଛି। କିନ୍ତୁ ଏସବୁ ଯୋଜନା ମଧ୍ୟରୁ ଅଧିକାଂଶ ସଠିକ୍ ଭାବେ ଆଦିବାସୀ ଅଞ୍ଚଳରେ ପହଞ୍ଚି ପାରୁନାହିଁ। ସର୍ବସାଧାରଣ ବଣ୍ଟନ ବ୍ୟବସ୍ଥା ଆଦିବାସୀ ଅଞ୍ଚଳରେ ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଆଦିବାସୀମାନେ ଡିଲରମାନଙ୍କ ଦ୍ୱାରା ବାରମ୍ବାର ଠକାମିର ଶିକାର ହେଉଥିବା ଅଭିଯୋଗ ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରସାରିତ ହୋଇଛି। ଏବେ ମଧ୍ୟ ହଜାର ହଜାର ଆଦିବାସୀ ଅଛନ୍ତି ଯେଉଁମାନେ ରେସନ କାର୍ଡ ସୁବିଧାରୁ ବଞ୍ଚିତ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଖାଦ୍ୟ ସୁରକ୍ଷା ଯୋଜନାର ରୂପାୟନ ଆରମ୍ଭ ହୋଇଯାଇଥିଲେ ମଧ୍ୟ ସେଥିରେ କେତେ ଆଦିବାସୀ ଅନ୍ତର୍ଭୁକ୍ତ ତାହା ଅନିଶ୍ଚିତ। ଏବେ ବି ଆଦିବାସୀମାନେ ଖାଦ୍ୟ ଅଭାବରେ ଜର୍ଜରିତ। ପରିବାର ପ୍ରତିପୋଷଣ ପାଇଁ ଫଳମୂଳ ସଂଗ୍ରହ ସେମାନଙ୍କର ମୁଖ୍ୟ ବୃତ୍ତି ହୋଇ ରହିଛି। ଯେଉଁମାନଙ୍କର କିଛି କିଛି ଜମି ରହିଛି, ସେମାନେ କଷ୍ଟେମଷ୍ଟେ ଜୀବନ ନିର୍ବାହ କରିନେଉଛନ୍ତି। ଫଳମୂଳ ଓ ମହୁଲ ସଂଗ୍ରହ କରି ଯେଉଁମାନେ ହାଟରେ ବିକ୍ରି କରନ୍ତି, ସେମାନେ ଜାଣନ୍ତି ତା ଦ୍ୱାରା କେତେ ମାତ୍ରାରେ ସେମାନଙ୍କର ଗୁଜୁରାଣ ମେଣ୍ଟେ। ହାଣ୍ଡିଆ ବେପାର ଆଉ କିଛି ଲୋକଙ୍କୁ ବଞ୍ଚାଇ ରଖିଛି। ଖାଦ୍ୟ ଅଭାବ ଘଟୁନଥିଲେ ରାୟଗଡ଼ା ଜିଲ୍ଲାରେ ବାରମ୍ବାର ମଲା ଗୋରୁର ପଚା ମାଂସ ଖାଇ ବହୁ ଲୋକ ମାରାତ୍ମକ ଆନ୍ଥ୍ରାକ୍ସ ରୋଗରେ ପ୍ରାଣ ହରାଉନଥାନ୍ତେ। କେନ୍ଦୁପତ୍ର ତୋଳିବା ଓ ମହୁଲ ଫୁଲ ସଂଗ୍ରହ ଆଦିବାସୀଙ୍କ ଜୀବନଧାରାର ଏକ ଅବିଚ୍ଛିନ୍ନ ଅଙ୍ଗ। ତେବେ ଚଳିତ ବର୍ଷ ଜଙ୍ଗଲରେ ମହୁଲ ଫୁଲ ପୂର୍ବାପେକ୍ଷା କମ୍ ଆସିଥିବାରୁ ସେମାନେ କ'ଣ କରିବେ ଚିନ୍ତା କରିପାରୁନାହାନ୍ତି। କେତେ ଆଦିବାସୀଙ୍କ ପାଇଁ ଖାଦ୍ୟ ସୁରକ୍ଷାର ଆବଶ୍ୟକତା ଅଛି ଏବଂ ଖାଦ୍ୟ ସୁରକ୍ଷା ସମ୍ପର୍କିତ ବିଭିନ୍ନ ଯୋଜନାରେ କେତେ ଆଦିବାସୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ତାର ସଠିକ୍ ହିସାବ ଏପର୍ଯ୍ୟନ୍ତ ନା ସରକାର ନା କୌଣସି ସ୍ୱେଚ୍ଛାସେବୀ ସଂଗଠନ ସର୍ବସାଧାରଣରେ ପ୍ରକାଶ କରୁଛନ୍ତି। ନା କୌଣସି ରାଜନୈତିକ ନା ସାମାଜିକ ସଂଗଠନ ଏହି ସମସ୍ୟା ଉପରେ ସାମ୍ନାକୁ ଆସି ସେମାନଙ୍କ ପାଇଁ ଲଢ଼େଇ କରୁଛନ୍ତି। ସମସ୍ତେ ନିଜ ନିଜ ସ୍ୱାର୍ଥରେ ବାଇ। ଏହା ହିଁ ଆଦିବାସୀମାନଙ୍କ କଷ୍ଟର କାରଣ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଯେତେବେଳେ ଆମେ ଖାଦ୍ୟ ସୁରକ୍ଷା କଥା କହୁଛେ, ସେତେବେଳେ ଆଦିବାସୀ ଅଞ୍ଚଳର ବା ଆମ ରାଜ୍ୟର ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ ଏବଂ ଉତ୍ତରାଞ୍ଚଳ କିଛି ବିଶେଷ ଅଞ୍ଚଳ ଅଛି, ଯାହାକୁ ଆମେ ସିଡ୍ୟୁଲ୍ ଏରିଆ ବି କହିପାରିବା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଅନୁଯାୟୀ ସେସବୁ ଅଞ୍ଚଳରେ ଶାସନ ହୁଏ। ତା ସାଙ୍ଗରେ ଆଦିବାସୀମାନଙ୍କର ସ୍ୱତନ୍ତ୍ର ଖାଦ୍ୟ ଖାଇବାର ପ୍ରଣାଳୀ ଅଛି, ଆଦିବାସୀମାନଙ୍କର ସ୍ୱତନ୍ତ୍ର ଖାଦ୍ୟ ଅଛି, ଆଦିବାସୀଙ୍କର ସ୍ୱତନ୍ତ୍ର ଚାଷ ପ୍ରଣାଳୀ ବି ଅଛି। ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନ ସମସ୍ତଙ୍କ ପାଇଁ ଆମେ ଲାଗୁ କରାହେଉଛି, ରାଜ୍ୟ ଓ କେନ୍ଦ୍ର ସରକାର ମାନେ ତ୍ୱରିତ ଲାଗୁ କରିବା ପାଇଁ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି, ସେତେବେଳେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆଦିବାସୀମାନେ ଆମେ ଦିଲ୍ଲୀ ଭୁବନେଶ୍ୱରରୁ ଯେଉଁ ଖାଦ୍ୟ ତାଙ୍କ ପାଇଁ ପଠେଇବା, ସେଇଟା ସେମାନେ ଗ୍ରହଣ କରିବେ ତ? ତା ଦ୍ୱାରା ସେମାନଙ୍କର ଯେଉଁ ପୁଷ୍ଟିହୀନତା ଦୂର ହେଇପାରିବ ତ? ତା ଦ୍ୱାରା ସେମାନଙ୍କର ଯେଉଁ ଖାଦ୍ୟ ଅଭାବ ରହିଛି ତାହା ପୂରଣ ହେଇପାରିବ କି? ସେ ବିଷୟରେ ଆମେ ଚର୍ଚ୍ଚା କରିବା। ମୁଁ ପ୍ରଥମେ ଡକ୍ଟର ବଳରାମ ସାହୁଙ୍କୁ ପଚାରିବି। ସାର୍, ଯେତେବେଳେ ଆମେ ଖାଦ୍ୟ ସୁରକ୍ଷା ଆଇନ ବିଷୟରେ ବା ଖାଦ୍ୟ ସୁରକ୍ଷା ବିଷୟରେ ଚର୍ଚ୍ଚା କରୁଛେ, ଆଦିବାସୀଙ୍କ ଅଞ୍ଚଳରେ ତାଙ୍କର ଯେଉଁ ନିଜସ୍ୱ ଚାଷ ପ୍ରଣାଳୀ ଅଛି, ସେମାନଙ୍କର ନିଜସ୍ୱ ଯେଉଁ ଫୁଡ ହ୍ୟାବିଟ୍ ଅଛି, ସେଇଟା ଆମେ କେମିତି ଗୋଟେ ଆର ଭାରସାମ୍ୟ ରହିପାରିବ?
ପ୍ରଥମ କଥା ଦେଖିବା, ଖାଦ୍ୟ ସୁରକ୍ଷା ଯେତେବେଳେ ଆମେ ଚିନ୍ତା କରୁ ସେତେବେଳେ ଯୋଡ଼ିଏ କଥା ମନେ ରଖୁ ଆସେ। ଗୋଟିଏ କଥା ହେଉଛି ଖାଦ୍ୟ ଦ୍ୱାରା ପେଟ ପୂରିବ, ଖାଦ୍ୟ ଦ୍ୱାରା ତାର ଶରୀରର ଅଭିବୃଦ୍ଧି ସହିତ ମାନସିକ ଆଉ ବୌଦ୍ଧିକ ତାର ଯେଉଁ ସଂରଚନା ସେଇଟା ବଜାୟ ରଖିବ। ତେଣୁ ଏସବୁ ଦୃଷ୍ଟିକୁ ଯଦି ଆମେ ଦେଖିବାକୁ ଯିବା ଏବଂ ବିଭିନ୍ନ ପ୍ରକାରର ଯେଉଁ ଜ୍ଞାନକୌଶଳର ଯେଉଁ ବିସ୍ଫୋରଣ ଘଟିଛି ତାକୁ ଯଦି ଦେଖିବା, ତାହେଲେ ଏଠି ଆମେ କହିବା ଯେ ତାଙ୍କର ଯେଉଁ ପାରମ୍ପରିକ ଚାଷ ପଦ୍ଧତି ରହିଛି ଏବଂ ଚାଷ କରିବାର ଏବଂ ଖାଇବାର ଯେଉଁ ପ୍ରକାରର ହାବିଟ୍ ଅଛି ବା ପଦ୍ଧତି ରହିଛି, ସେଥିରେ ଆବଶ୍ୟକ ତ ନିହାତି କିଛି ପରିବର୍ତ୍ତନର ଆବଶ୍ୟକ ଅଛି। ଆମେ ଯଦି ଦେଖିବା ଭବିଷ୍ୟତକୁ ଯେ ସେଇ ଖାଦ୍ୟ ପୁଷ୍ଟିକର ତ ଏବଂ ସେ ଖାଦ୍ୟ ତାଙ୍କର ଯେଉଁ ଶାରୀରିକ, ମାନସିକ ଏବଂ ଯେଉଁ ବୌଦ୍ଧିକ ସଞ୍ଚରଣ ହେବା କଥା ସେ ବିକାଶ ହେଇପାରିବ ତ, ଏଇଥିରେ ଆମେ ଯଦି ଭିତରକୁ ଟିକେ ନିରୀକ୍ଷେଇକିରି ଦେଖିବା, ଆଦିବାସୀ ଅଞ୍ଚଳରେ ଏଭଳି ଆମେ ଯଦି ଏବେ କହୁଥିଲେ ଯେ ପ୍ରୋଟିନ୍ ଜାତୀୟ ଖାଦ୍ୟ, ପ୍ରୋଟିନ୍ ଗୋଟିଏ ଶରୀରର ଗଠନ ପାଇଁ ନିହାତି ଆବଶ୍ୟକ ଏବଂ ପ୍ରୋଟିନ୍ ଜାତୀୟ ଖାଦ୍ୟ ଯେତେ କଥା ଭାବୁ ସେତେବେଳେ ମୁଖ୍ୟତଃ ଭାବରେ ଦୁଗ୍ଧ, ମାଂସ, ଅଣ୍ଡା ୟାକୁ ଆସେ।
ସହାୟକ ହେବ କି?
ଆମେ ଦେଖୁଛୁ ଆଦିବାସୀମାନଙ୍କର ବାଡ଼ି ଅଗଣାରେ କୁକୁଡ଼ା ଚାଷ, ଯେମିତିକି ମୟୂରଭଞ୍ଜ, କୋରାପୁଟ ଜିଲ୍ଲାରେ ହାନ୍ସିଲ ଜାତୀୟ, ଢେଙ୍କିଆ ଜାତୀୟ ଏବଂ ଏବେ ସରକାରଙ୍କ ଦ୍ୱାରା ବନରାଜ କୁକୁଡ଼ା ବାଡ଼ି ଅଗଣାରେ କମ୍ ଖର୍ଚ୍ଚରେ ପୋଷଣୀୟ ବିକାଶ ହେଇପାରିବ ଏବଂ ସେମାନଙ୍କର ଯେଉଁ ପ୍ରୋଟିନ୍ର ଚାହିଦା ନିଶ୍ଚିତ ଭାବରେ ମେଣ୍ଟେଇ ପାରିବ। ଏଇଠି ଗୋଟିଏ କହିବି ଯେ ଆଦିବାସୀ ଭାଇମାନଙ୍କର ଯେଉଁ ପାରମ୍ପରିକ ଚିକିତ୍ସା ଅଛି, ପାରମ୍ପରିକ ଯେଉଁ ବିଭିନ୍ନ ଜ୍ଞାନକୌଶଳ ଅଛି, ତାକୁ ଆଉ ଟିକିଏ ନୂଆ ଯେଉଁ ଜ୍ଞାନକୌଶଳ ତାର ଗୋଟେ ମିଶ୍ରଣ, ହାଇବ୍ରିଡାଇଜେସନ ଅଫ୍ the ଯେଉଁଟା ପାରମ୍ପରିକ ଆଉ ନୂଆ, ତା ଭିତରେ ଯଦି
ଆପଣ କହୁଛନ୍ତି ପାରମ୍ପରିକ ଜ୍ଞାନକୌଶଳ ଆଉ ବୈଜ୍ଞାନିକ ଏ ଦିଟାର
ବୈଜ୍ଞାନିକ ମିଶ୍ରଣ ହେବ, ନିଶ୍ଚିତ ଭାବରେ ଇଏ ଉନ୍ନତି ସଂସାଧିତ ହେବ। ଆଉ ଗୋଟିଏ ତାଙ୍କର ଯେଉଁ ଖାଦ୍ୟ ନିରାପତ୍ତା ରହିଛି, ଜଳବାୟୁର ପରିବର୍ତ୍ତନ ଘଟିଛି, ସେଇ ପରିପ୍ରେକ୍ଷୀରେ ଏସବୁ ପ୍ରକାରର ନୂଆ ଜ୍ଞାନକୌଶଳ ଆଣିବା ଦରକାର। ମୁଁ ଏଇଠି ଗୋଟେ ଉଦାହରଣ ଦେବି ଶ୍ରୀ ପଦ୍ଧତି କଥା। ଶ୍ରୀ ପଦ୍ଧତି କୁହାଯାଏ ଯେ ମାଡାଗାସ୍କର ଦେଶରୁ ଆସିଛି ଏବଂ ସେଠିକାର ଆଦିମ ଅଧିବାସୀଙ୍କର ଇଏ ପଦ୍ଧତି। ଶ୍ରୀ ପଦ୍ଧତି ବର୍ତ୍ତମାନ ଯେତେବେଳେ ସାରା ଭାରତରେ, ସାରା ବିଶ୍ୱରେ ଯାଇଛି, ଅଧିକ ଖାଦ୍ୟ ଉତ୍ପାଦନ ହେଇପାରୁଛି। ଠିକ୍ ସେଇଭଳି ଆଦିବାସୀ ଅଞ୍ଚଳରେ ଏଇଭଳି ରହିଛି ଯେଉଁ ବୃକ୍ଷ, ବିଭିନ୍ନ ପ୍ରକାରର ଫସଲ, ବିଭିନ୍ନ ପ୍ରକାରର ଜୀବଜନ୍ତୁ ଅଛନ୍ତି, ସେମାନଙ୍କୁ ନେଇ ଏଇ ଯେଉଁ ଜଳବାୟୁର ପରିବର୍ତ୍ତନ ପରିପ୍ରେକ୍ଷୀରେ ଆଉ ଯଦି ଟିକେ ବୈଜ୍ଞାନିକ ଦୃଷ୍ଟିକୋଣ ମିଶାଇ ଦିଆଯିବ, ନିଶ୍ଚିତ ଭାବରେ ଖାଦ୍ୟ ଯେଉଁ ନିରାପତ୍ତା ଜିନିଷ
ସୁନିଶ୍ଚିତ କରିହେବ। ଶୁଭକାନ୍ତ ବାବୁ, ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଆଇନକୁ ତ୍ୱରିତ ଲାଗୁ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ନେଇଛନ୍ତି, ବିଶେଷ କରି ଆପଣମାନଙ୍କର ଭୂମିକା ବହୁତ ଅଧିକ। ବର୍ତ୍ତମାନ ମୋତେ କୁହନ୍ତୁ ଯେ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ କରିବାରେ କ'ଣ ଅଗ୍ରଗତି ହେଇଛି, ନମ୍ବର 1। ଦ୍ୱିତୀୟ କଥାଟା ହେଉଛି ଆଦିବାସୀ ଅଞ୍ଚଳକୁ ଯେଉଁଟା ଆମେ ଆଲୋଚନା କରୁଛେ, ଆଜି ଆଲୋଚନାର ବିଷୟ ହୋଇଛି, ତା ପାଇଁ କ'ଣ ଦୃଷ୍ଟି ଦିଆଯାଉଛି ସେଠିକାର ଖାଦ୍ୟ ନିରାପତ୍ତା ପାଇଁ?
ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ସେପ୍ଟେମ୍ବର 2013ରେ ଯେତେବେଳେ ଖାଦ୍ୟ ନିରାପତ୍ତା ଆଇନ ପ୍ରଣୟନ କରାଗଲା, ସେଥିରେ ଆମ ଓଡ଼ିଶାର 3 କୋଟି 26 ଲକ୍ଷ ଲୋକଙ୍କୁ କଭର କରିବା ପାଇଁ ଦିଆହେଇଥିଲା ଟାର୍ଗେଟ୍। ଆମର ଓଡ଼ିଶାରେ ଆଦିବାସୀଙ୍କ ସଂଖ୍ୟା ଦେଖିବାକୁ ଗଲେ ଆମର ହେଉଛି ପ୍ରିମିଟିଭ୍ ଟ୍ରାଇବ୍ ଯେଉଁମାନେ ଅଛନ୍ତି ତାହା ହେଲା 7,90,000। ଆପଣଙ୍କର ଭଲନେରେବଲ୍ ପ୍ରିମିଟିଭ୍ ଟ୍ରାଇବ୍ ଯେଉଁମାନେ ଅଛନ୍ତି ତାର ସଂଖ୍ୟା ହେଲା 1,66,000, ଯାହାକି 2011 ସେନ୍ସସ୍ ଅନୁସାରେ ହେଇଛି। ଆମର 62 ପ୍ରକାର ସିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି ଓଡ଼ିଶା ଆଦିବାସୀ ଅଛନ୍ତି।
ଓଡ଼ିଶାରେ,
ତେଣୁକରି ବର୍ତ୍ତମାନ ଦେଖିବାକୁ ଗଲେ ଆମେ ଆମର ଯେତେବେଳେ ଖାଦ୍ୟ ନିରାପତ୍ତା ଆଇନଟି ପ୍ରଣୟନ କଲୁ, ଆମେ ତା ଭିତରେ ଗୋଟେ କ୍ଲଜ୍ ରଖିଥିଲୁ, ସେଥିରେ ଯେତେ ପ୍ରିମିଟିଭ୍ ଟ୍ରାଇବ୍ସ ଅଛନ୍ତି 13 ଜଣ, 13 ପ୍ରକାରର, ସେମାନେ ଅଟୋ ଇନକ୍ଲୁଡେଡ୍ ହେବେ। ଅଟୋ ଇନକ୍ଲୁଡେଡ୍ ମାନେ ତାଙ୍କର କିଛି ଦରକାର ନାହିଁ କାଗଜପତ୍ର, ସ୍ୱୟଂ ଖାଲି ଆପ୍ଲାଏ କଲେ ସେମାନେ ଯାହା ଷ୍ଟାଟସ୍ ଥାଉ, ବଡ଼ ହେଇଥାଉ, ବଡ଼ ଲୋକ ହେଇଥାନ୍ତୁ ବା ଧନୀ ଗରିବ ଯାହା ହେଇଥାନ୍ତୁ, ସେ ତା ଦେହରେ ଖାଦ୍ୟ ନିରାପତ୍ତା ଆଇନରେ ଆସିବେ। ବର୍ତ୍ତମାନ ଆଉ ଗୋଟେ କଥା କହିବି, ଆମେ ଜେନେରାଲି ଭାବୁଛେ ଯେ ଖାଦ୍ୟ ନିରାପତ୍ତା ମାନେ ଗହମ ଚାଉଳ। ଏଇ ଯେଉଁ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ବା ଖାଦ୍ୟ ନିରାପତ୍ତା ଆଇନ ହେଇଛି, ତାର ତିନୋଟି ଦିଗ ଅଛି। ପ୍ରଥମ ଦିଗ ହେଲା ଯେ ଆମେ ପ୍ରଥମେ ମାତୃ ପେଟରେ ଯେତେବେଳେ ଛୁଆଟି ରହୁଛି ମା ପେଟରେ, ତା ସେଠୁକୁ ଯିବା। ସେ ମଧ୍ୟ ଆଇନର ଧାରା 4ରେ ଅଛି ଯେ ଯେତେବେଳେ ଜଣେ କନସିଭ୍ କରିବ, ସେ ମାଆକୁ ଫ୍ରି ମିଲ୍ ମିଳିବ, ମାନେ ମାଗଣାରେ ଖାଦ୍ୟ ଦିଆଯିବ ଏବଂ ଛୁଆ ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ ସେ ଖାଦ୍ୟ ପାଇବ, ତା ଛଡ଼ା 6000 ଟଙ୍କା ପାଇବ। ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି, କହିବାର ତାତ୍ପର୍ଯ୍ୟ ହେଲା ଯେ ନ୍ୟୁଟ୍ରିସନାଲ ଆସ୍ପେକ୍ଟଟାକୁ ସରକାର ଆଖି ଆଗରେ ରଖି କରିଛନ୍ତି। କାଳେ ତାକୁ ମାଲନ୍ୟୁଟ୍ରିସନ୍ ହେବ, ସେଥିପାଇଁ ତାଙ୍କୁ ଗୋଟେ ପୁଷ୍ଟିକର ଖାଦ୍ୟ ଦିଆଯିବ ବୋଲି ପ୍ରାବଧାନ ଅଛି।
ମାନେ ପୁଷ୍ଟିହୀନତାକୁ ଦୂର କରିବା
ତା ଛଡ଼ା ଆମେ ଦେଖୁଛେ ଯେ ଆପଣଙ୍କର ଇନଫାଣ୍ଟ ମୋର୍ଟାଲିଟି ରେଟ୍ ବା ଛୁଆ ଯେଉଁ ହଜାରରେ ମରୁଛନ୍ତି, 131 ରାୟଗଡ଼ାରେ ଗୋଟେ ଷ୍ଟଡି କରାହେଇଥିଲା ଥିଲାବେଳେ ଜିଲ୍ଲାରେ ଥିଲା 88, କିନ୍ତୁ ଷ୍ଟେଟ୍ରେ ଥିଲା 6 68 ଥିଲା। କିନ୍ତୁ ଦେଖାଗଲା ଯେ ଖାଦ୍ୟ ନିରାପତ୍ତା ଆଇନ ହେଲା ପରେ ତା ବହୁତ ଭାବରେ କମିଯାଇଛି। ସେମିତି ଆପଣଙ୍କର ମାଲ ନ୍ୟୁଟ୍ରିସନ୍ 40% ଥିବା ସ୍ଥଳେ ତା ବର୍ତ୍ତମାନ କମି କମି ଯାଉଛି, 30% ଆସିଲାଣି। କାହିଁକି ନା ଆମର ପ୍ରାବଧାନ ରହିଲା ଯେ ମାଗଣାରେ ଖାଦ୍ୟ ଦିଆଯିବ 6 ମାସରୁ 6 ବର୍ଷ ପିଲାକୁ ନ୍ୟୁଟ୍ରିସନାଲ ଫୁଡ୍, 6 ବର୍ଷରୁ 14 ବର୍ଷ ପିଲାକୁ ମିଡ୍ ଡେ ମିଲ୍ ଦିଆହେବ, ସେ ବି ନ୍ୟୁଟ୍ରିସନାଲ। ଆଉ ଗୋଟେ ପ୍ରାବଧାନ ରହିଲା ଯେ ଆପଣଙ୍କର ଦେଖାଯିବ, ଅଙ୍ଗନବାଡ଼ି ୱାର୍କର ଦେଖିବେ ଯେ ତାଙ୍କର ଅଞ୍ଚଳରେ କିଏ ମାଲନ୍ୟୁଟ୍ରିଟେଡ୍ ଛୁଆ ଅଛି, ତାକୁ ଡକେଇକିରି ସେ ଯେଉଁ ବର୍ଷର ହେଇଥାଉ, ସେ ନ୍ୟୁଟ୍ରିସନାଲ ଆସ୍ପେକ୍ଟ ଦେଖିକି ତାକୁ ଖାଦ୍ୟ ଦେବେ, ଯେଉଁ ପର୍ଯ୍ୟନ୍ତ ତାର ନ୍ୟୁଟ୍ରିସନାଲ ଇମ୍ପ୍ରୁଭମେଣ୍ଟ ନ ହେଇଛି। ତ ଏଇଟା କରିବା, ଏଇଟା କେବଳ ଓଡ଼ିଶା ସାରା କହି ଯଦିଓ ଚଳୁଛି, କିନ୍ତୁ ଟ୍ରାଇବାଲ ଏରିଆ ପାଇଁ ଏଇଟା ସ୍ପେଶାଲି ଏମ୍ଫାସିସ୍ ଦେଇକି କୁହାହେଉଛି ଯେ ମାଲନ୍ୟୁଟ୍ରିସନଟା ଟ୍ରାଇବାଲ ଏରିଆରେ ଅଧିକା ଏବଂ ଷ୍ଟଣ୍ଟେଡ୍ ଗ୍ରୋଥ୍ ଯାହା ସେ ଆରାଉଣ୍ଡ 60% ଅଛି। ଷ୍ଟଣ୍ଟେଡ୍ ମାନେ ଯେତିକି ବୟସ ସେ ଅନୁସାରେ ତାଙ୍କର ବିକାଶ ହେଉନି।
ଅସମ ବିକାଶ,
ତେଣୁ ସେ ଏଇ ଯୋଗୁଁ ବର୍ତ୍ତମାନ ଏଇ ଏନ୍ଏଫ୍ଏସ୍ରେ ଟ୍ରାଇବାଲ ଏରିଆରେ ସ୍ପେଶାଲ ଏମ୍ଫାସିସ୍ ଦେଇକିରି ଏଇଟା କରାଯାଉଛି ଏବଂ ସେଥିରେ ମୁଁ ଭାବୁଛି ଯେ ଟ୍ରାଇବାଲ ଏରିଆର ଲୋକମାନଙ୍କର ଉନ୍ନତି ହେଇପାରିବ। ଦ୍ୱିତୀୟରେ, ଯେଉଁମାନେ ଖାଇବାକୁ ପାଉନଥିଲେ ତାଙ୍କ ପାଇଁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 35 କିଲୋ ଚାଉଳ ଦିଆହେଉଛି। ତା ଛଡ଼ା ପିଏଚ୍ଏଚ୍ର ପ୍ରାଇମେରୀ ପ୍ରାୟୋରିଟି ହାଉସ୍ ହୋଲ୍ଡର ପର୍ ମେମ୍ବର 5 କିଲୋ ଲେଖାଁ ମଧ୍ୟ ଶସ୍ୟ ଦିଆହେଉଛି, ଆଇଦର ଗହମ, ଚାଉଳ, ଯିଏ ସେ ଯେମିତି ଚାହିଁଥିବେ। ତ ଏଇଟା ମଧ୍ୟ ତାଙ୍କର ଖାଦ୍ୟ ନିରାପତ୍ତା ବଢ଼ାଇବା ସହିତ ତାଙ୍କର ନ୍ୟୁଟ୍ରିସନାଲ ଆସ୍ପେକ୍ଟକୁ ବଢ଼ାଉଛି। ଆଉ ଗୋଟେ କଥା, ଡକ୍ଟର ସାହୁ ଯେମିତି କହିଲେ ଯେ କଥା ହେଉଛି ଖାଲି ଆମେ ଚାଉଳ ଦେଇଦେଲେ ତାର ନ୍ୟୁଟ୍ରିସନାଲ ଆସ୍ପେକ୍ଟ ବଢ଼ିଯିବନି। ତାର ପରିପାର୍ଶ୍ୱରେ କ'ଣ ସେ ଗଛ ଲଗେଇଛି, ଗୋଟେ ଶାଗ ଗଛ ଲଗେଇଛି କି ତାର ପନିପରିବା ଲଗେଇଛି, ହଁ, ଖାଦ୍ୟ ସହ ଏଇ ଖାଦ୍ୟକୁ ମିଶେଇକି ମଧ୍ୟ ନ୍ୟୁଟ୍ରିସନାଲ ଆସ୍ପେକ୍ଟକୁ
ସେମାନଙ୍କର ପାରମ୍ପରିକ ଖାଦ୍ୟ। Address କରାଯାଇପାରିବ।
ବଢ଼େଇ ହେବ ଏବଂ ଆମର ମାଲ ନ୍ୟୁଟ୍ରିସନ ମଧ୍ୟ କମେଇ ହେବ।
ପ୍ରଶାନ୍ତ ବାବୁ, ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କଲେ ବା ଏବେ କାର୍ଯ୍ୟକାରୀ ହେଉଛି, ସେତେବେଳେ ଆଦିବାସୀ ଅଞ୍ଚଳର ଖାଦ୍ୟ ସୁରକ୍ଷା ପାଇଁ କାହିଁକି ଚିନ୍ତା ପ୍ରକଟ ବା ଉଦ୍ବେଗ ପ୍ରକାଶ କରାଯାଉଛି?
ଆପଣ ଯଦି ଦେଖିବେ, ଯେଉଁ ଆଇନର ଦିଗ ଗୁଡ଼ିକ ଦେଖିବେ, ବହୁତ ଚର୍ଚ୍ଚା ପରେ, ବିମର୍ଶ ପରେ, ଆଲୋଚନା ପରେ ସିଭିଲ ସୋସାଇଟି ମାନଙ୍କ ସହିତ ସେମାନେ ମିଲେଟ୍ସ, ଯେଉଁଟାକୁ ଆମେ କହୁଛେ ମାଣ୍ଡିଆ ଜାତୀୟ ଶସ୍ୟ ଯେଉଁଗୁଡ଼ିକ, କ୍ଷୁଦ୍ର ଦାନା ଶସ୍ୟ କଥା, ତାକୁ ରଖାଯାଇଥିଲା, ବ୍ୟବଧାନ ଥିଲା ଯେ ତାକୁ ସଂଗ୍ରହ କରାଯିବ।
କ୍ଷୁଦ୍ର
କିନ୍ତୁ ଯଦି ଦେଖିବା, ସେଇ ଯେଉଁ ଦୃଷ୍ଟିଭଙ୍ଗୀ ବିଚାର କରି ରଖାଯାଇଥିଲା, କିନ୍ତୁ ସେଇଟା ଏବେ ସୁଦ୍ଧା ବି କରାଯାଇ ନାହିଁ। ଅତି କମରେ ଆଦିବାସୀ ଅଞ୍ଚଳର ଯେଉଁ ଲୋକମାନଙ୍କର ଖାଦ୍ୟାଭ୍ୟାସ ଅଛି, ସେମାନଙ୍କର ଯେଉଁଟା ଅଛି ଷ୍ଟେପଲ୍ ଫୁଡ଼୍ ବା ଯେଉଁଟା ନୀତିଦିନ ଖାଆନ୍ତି ବା ତାଙ୍କର ଖାଦ୍ୟରେ ଇଏ କରନ୍ତି, ସେଥିରେ ଯଦି ଦେଖିବେ ପ୍ରାୟତଃ ମାଣ୍ଡିଆ ଜାତୀୟ ଜିନିଷ ତାଙ୍କର ଅଛି। ତେଣୁ ଯେଉଁ ଜିନିଷ ଲୋକଙ୍କର ମାନେ ତାଙ୍କର ଖାଦ୍ୟାଭ୍ୟାସରେ ଅଛି, ଖାଦ୍ୟ ସଂସ୍କୃତିରେ ଅଛି,
ଡାଲି ଜାତୀୟ ଅଛି, ତୈଳ ମାଣ୍ଡିଆ ଏସବୁ ଅଛି,
ତୈଳବୀଜ ଅଛି, ସେଇ ଦିଗଟା ଉପରେ ଯଦି ବା ଆଇନରେ ଗୋଟେ ବହୁ ବିଚାର ପରେ, ଚାପ ପରେ ଗୋଟେ ବ୍ୟବସ୍ଥା ଅଛି, କିନ୍ତୁ ତାକୁ ନେଇକି ବିଶେଷ ଭାବରେ କୌଣସି ଜାଗାରେ ସଂଗ୍ରହ କରାଯାଇନି ବା ସେଭଳିଆ ମାନେ ଠୋସ୍ ପଦକ୍ଷେପ ନିଆଯାଇନି ନିର୍ଦ୍ଦେଶ ମାନେ ଅଛି, ବ୍ୟବସ୍ଥା ଅଛି, କିନ୍ତୁ ସଂଗ୍ରହ କରାଯାଉ।
ବା ନିର୍ଦ୍ଦେଶ ଦିଆଯାଇନି।
ଯଦି ଲୋକଙ୍କଠୁ ସଂଗ୍ରହ କରିକି ନ ଦିଆଯିବ, ବ୍ୟବସ୍ଥା ନ ରହିବ, ଅପସନ୍ ନ ରହିବ, ତାହେଲେ ପିଡି ଲୋକ ପାଇବେ କେମିତି? ତେଣୁ ସେ ବ୍ୟବସ୍ଥାଟା ଅଛି, କିନ୍ତୁ ବ୍ୟବସ୍ଥାଟା କାର୍ଯ୍ୟକାରୀ ହେଉନାହିଁ। ଆଉ ଲୋକଙ୍କୁ ଯଦି ଯେଉଁ ଆଇନରେ ଅଛି, ଯଦି ସେ କାର୍ଯ୍ୟକାରୀ କରା ନଯିବ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଲୋକଙ୍କ ପାଇଁ ଯେଉଁ ପୁଷ୍ଟିକର ଖାଦ୍ୟ ଯେଉଁଟା ବ୍ୟବସ୍ଥା ଅଛି, ସେଟା ସେମାନେ ଲୋକ ପାଇପାରୁନାହାନ୍ତି। ତେଣୁ ସେଇଟା ମୋଟାମୋଟି ଭାବରେ ଦେଖିବା, ଲୋକଙ୍କ ଖାଦ୍ୟାଭ୍ୟାସ, ଖାଦ୍ୟ ସଂସ୍କୃତିକୁ ନେଇକି ଆମର ଆଇନ କାର୍ଯ୍ୟକାରୀ, ଆଇନର ରୂପରେଖ ହେବା ଦରକାର, ଆଇନର କାର୍ଯ୍ୟକାରୀ ହେବା ଦରକାର। କାରଣ ଆମେ ଯଦି ସାଧାରଣତଃ ଦେଖିବା, ଯେଉଁ ଗୋଟେ ଅନ୍ୟ ଅଞ୍ଚଳରେ, ଗୋଟେ ସାଧାରଣ ଯେଉଁ କୋଷ୍ଟାଲ ଅଞ୍ଚଳ ହେଲା ବା ଆମମାନଙ୍କର ଭାତ ଖାଇବା, ରାତିରେ ରୁଟି ଖାଇବା, କିନ୍ତୁ ଆମେ ଯଦି ଦେଖିବା ଆଦିବାସୀ ଅଞ୍ଚଳ, ସେମାନେ କ'ଣ ଖାଆନ୍ତି, ତାଙ୍କର ଦିନବେଳେ କ'ଣ ଖାଦ୍ୟାଭ୍ୟାସ ଅଛି, ରାତିରେ କ'ଣ ଅଛି। ସକାଳୁ ଯଦି ସେମାନେ ଦେଖି ମାଣ୍ଡିଆ ଯାଉ ଖାଇକି ଯିବେ, ପାହାଡ଼କୁ ଯିବେ, ଆଉ ଖାଇବାର ତାଙ୍କର ବି ଅଛି ଯେ କାହିଁକି ସେଥିରେ କ'ଣ ଅସୁବିଧା ଅଛି, କାରଣ ମାଣ୍ଡିଆ ତାଙ୍କର ଖାଇଲେ ଅଧିକ ସମୟ ଯାଏଁ ସେମାନେ ତାଙ୍କର ଭିତରେ କାମ କରିବା ଶକ୍ତି ରହିଥାଏ।
ଶକ୍ତି ରହିବ।
ତେଣୁ ଏଇ ଯେଉଁ ଦିଗ ଗୁଡ଼ାକ ଅଛି, ଯଦି ଆମକୁ ମାନେ ସାମଗ୍ରିକ ଭାବେ ଯଦି ଗୋଟେ ଦେଖିବାନି ଯେ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଖାଦ୍ୟ ଚିନ୍ତା କରିବା, ନିଶ୍ଚିତ ଭାବରେ ଆମେ କେଉଁଠି ନା କେଉଁଠି ଯେଉଁ ଲୋକଙ୍କ ରିକ୍ୱାରମେଣ୍ଟ ବା ଆବଶ୍ୟକତାକୁ ଆମେ ଠିକ୍ ଭାବରେ ଦୃଷ୍ଟି ଦେଇପାରୁନି।
ଦୃଷ୍ଟି। ଡକ୍ଟର ସାହୁ, ଆମେ ଯେତେବେଳେ ଆଦିବାସୀ ଅଞ୍ଚଳ କଥା କହୁଛେ, ସେତେବେଳେ ଯେଉଁ ତାଙ୍କର ପାରମ୍ପରିକ ଯେଉଁ ଖାଦ୍ୟ ଶସ୍ୟ ସବୁ ଅଛି, ସେଇଟା କ'ଣ ଆଇନଗତ ଭାବେ ସରକାରୀ ଖାଦ୍ୟରେ ମାନେ ଯୋଗ କରାଯାଇପାରିବ କି ବା ମିଶିକି ଦିଆଯାଇପାରିବ କି?
ଇଏ ଗୋଟେ ଭଲ ପ୍ରସ୍ତାବ ରହିଛି, ଯୋଉଟାକି ପ୍ରଶାନ୍ତ ବାବୁ କହିଲେ। କେବଳ ଯେ ସିଏ ପେଟ ପୁରିବା ପାଇଁ ସେ ମାଣ୍ଡିଆ ଖାଏନି, ମାଣ୍ଡିଆରେ କିଛି ଔଷଧୀୟ ଗୁଣ ରହିଛି, ବର୍ତ୍ତମାନ ବୈଜ୍ଞାନିକ ପୁଷ୍ଟି ରହିଛି ନାଇଁ। ଆଉ ଗୋଟିଏ କଥା ହେଲା, ବର୍ତ୍ତମାନ ବିଜ୍ଞାନଗତ କାରଣ ଭାବରେ ବୈଜ୍ଞାନିକ ମାନେ କହିଲେଣି ଯେ ମାଣ୍ଡିଆର ଆଣ୍ଟି କ୍ୟାନ୍ସର ଇଫେକ୍ଟ ଅଛି।
ରାଗି।
ଏଇଭଳି ଯୋଉଟା ରାଗି କୁହାଯାଉଛି ଇଂରାଜୀରେ, ତାର ଆଣ୍ଟି କ୍ୟାନ୍ସର ବା କ୍ୟାନ୍ସର ବିରୋଧୀ ଗୁଣ ରହିଛି, ଏବଂ ଶକ୍ତି ବା ଯୋଉ ଆପଣଙ୍କର ଯୋଉ ପ୍ରତିରୋଧକ ଶକ୍ତି, ତାର ଉଦ୍ଗୀରଣ କରିବାର କ୍ଷମତା ରହିଛି।
ନିରୋଧକ ଶକ୍ତି ଅଛି।
ଏବଂ ଆଉ ଗୋଟିଏ କଥା ହେଲା ଯେ ଯିଏ ଯେଉଁ ଜାଗାରେ ଜନ୍ମିତ, ଯେଉଁ ପାଣି ପବନରେ ଲାଳିତ ପାଳିତ, ସେଇ ଜାଗାରେ ଯୋଉଟା ଉତ୍ପାଦିତ ଶସ୍ୟ ପଦାର୍ଥ ତାର ଶରୀର ପାଇଁ ନିହାତି ଭାବରେ ଇଏ କାମ ଦେବ ଏବଂ ଶରୀରର ଯୋଉ ସମୃଦ୍ଧି ହେବା କଥା, ତାର ମାନସିକ, ତାର ଯୋଉ ରହିଛି ବୌଦ୍ଧିକ, ଇଏ ନିଶ୍ଚିତ ଭାବରେ ବିକାଶ ଘଟିବ।
ବିକାଶ ଘଟିବ।
ତେଣୁ ମୋର ମତରେ ଯୋଉ ଆଦିବାସୀମାନଙ୍କର ଯାହା ଯୋଉ ପାରମ୍ପରିକ ଖାଦ୍ୟ ରହିଛି, ସେଥିରେ କିଛି ଆଉ ଯଦି କିଛି ମୂଲ୍ୟ ବଢ଼େଇବାର, ଯୋଉଟା ଭ୍ୟାଲ୍ୟୁ ଆଡ଼ିସନ୍ କରାଯାଉଛି ବା କିଛି ଆହୁରି ଫର୍ଟିଫାଏଡ୍ କରାଯାଉଛି, ସେଭଳିଆ ଯଦି କରାଯାଇପାରିବ, ଯେମିତିକି ଆଜିକାଲି ରାଗିର ବିସ୍କୁଟ ମିଳିଲାଣି କିମ୍ବା ବିଭିନ୍ନ ପ୍ରକାରର ଯୋଉ ପ୍ରୋଟିନ୍ ଜାତୀୟ ଡାଲି ଅଛି, ତାକୁ ବିଭିନ୍ନ ପ୍ରକାରର ଲଡ଼ୁ, ବିଭିନ୍ନ ପ୍ରକାରର ଯୋଉ Value addition କରିକିରି ଏଭଳି କରାଯାଇ ଯଦି ପାରନ୍ତା, ତାହେଲେ ତାଙ୍କର ଯୋଉ ଲୋକାଲ ବା ଯୋଉ ପାରମ୍ପରିକ ଭାବରେ ଯାହା ପ୍ରସ୍ତୁତ ହେଉଛି ତାର ମୂଲ୍ୟ ସେମାନେ ପାଇପାରିବେ।
ମାନେ value addition।
ଦ୍ୱିତୀୟତଃ ଭାବରେ ତାହା ସେମାନଙ୍କୁ ତାଙ୍କର ଯେଉଁ ଖାଦ୍ୟ ଚାହିଦା ଅଛି, ପ୍ରୋଟିନ୍ ଚାହିଦା ଅଛି, ତାକୁ ମେଣ୍ଟେଇ ପାରିବ। ଦୁଇରେ ଆଉ ଗୋଟିଏ କଥା ହେଉଛି ତାଙ୍କର ରୋଜଗାରର କ୍ଷମତା ବି ବଢ଼ିପାରିବ, ଯାହାଫଳରେ ଯେଉଁ ଖାଦ୍ୟ ପାଖକୁ ବିଭିନ୍ନ ପ୍ରକାର ଯେଉଁ ପ୍ରୋଟିନସ୍ ଖାଦ୍ୟ, ଯେଉଁଟା ମିଶ୍ର ବାବୁ କହିଲେ ଯେ ଆମର କେବଳ ପେଟ ପୁରିଲେ ତ ନୁହଁ, ସେ ତାର ନିକଟସ୍ଥ ଯେଉଁ ଜିନିଷ ଅଛି, ତାର ଯେଉଁ ଏନଭାୟରନମେଣ୍ଟରେ ଯେଉଁ ଜିନିଷ ଅଛି, ତାର ମଧ୍ୟ ସେ ଅଭିବୃଦ୍ଧି କରେଇ ପାରିବ। ତେଣୁ ଆମେ ଯଦି ସାମଗ୍ରିକ ଦୃଷ୍ଟିରୁ ଦେଖିବା, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବା, ସାମାଜିକ ଦୃଷ୍ଟିରୁ ଦେଖିବା ଏବଂ ତାର ନିଜର ପରିବେଶ ଦୃଷ୍ଟିରୁ ଦେଖିବା, ତାହେଲେ ଏ ପାରମ୍ପରିକ ଖାଦ୍ୟ ଲଘୁ ଶସ୍ୟ ହେଉ, ସୁଆଁ ହେଉ, ମାଣ୍ଡିଆ ହେଉ, କୋଦ ହେଉ, କ୍ଷୁଦ୍ର ଦାନା ଶସ୍ୟ, ଏଗୁଡ଼ିକର ମାଇନର ମିଲେଟ୍ସ, ଏମାନଙ୍କର ଆହୁରି ଅଧିକ ଚାହିଦା ହେବା ଦରକାର।
କ୍ଷୁଦ୍ର ଦାନା ଶସ୍ୟ। Minor millets ସବୁ।
ତା ପାଇଁ ସେ ଚାହିଦା ପାଇଁ କିଛି ଗୋଟେ ୱାଣ୍ଟ ସୃଷ୍ଟି କରିବା ଦରକାର, ଯାହାକି ଆଗରୁ ଥିଲା। ଏବଂ ମୋ ମତରେ ଏଗୁଡ଼ିକ ଯଦି ତା ଭିତରେ ଇନକ୍ଲୁଡ ହେଇପାରନ୍ତା, ଆହୁରି ଭଲ ହେବ।
ଶିବକାନ୍ତ, ସରକାର ଏ ଦିଗରେ କ'ଣ ସବୁ ପଦକ୍ଷେପ ନେଉଛନ୍ତି, ଯୋଉ କଥାଟା ଉଠିଲା ଡକ୍ଟର ସାହୁ କହୁଛନ୍ତି?
ଖାଦ୍ୟ ସୁରକ୍ଷା ଆଇନ ଭିତରେ ଆପଣଙ୍କର କୋର୍ସ ଗ୍ରେନ୍ ବୋଲି ଗୋଟେ ଅଛି, ସେଇଟା ମଧ୍ୟ ଦିଆଯାଇପାରିବ। କେବଳ ଆମେ ଚାଉଳ ଗହମ ଦେଉଛୁ ତା ନୁହେଁ, କୋର୍ସ ଗ୍ରେନ୍ ମଧ୍ୟ ଦେଇହେବ। କିନ୍ତୁ ଏଥିରେ ଓଡ଼ିଶାରେ ଆମେ କେବଳ ଚାଉଳ ଗହମ ରଖିବାର କାରଣ ହେଲା ଯେ କୋର୍ସ ଗ୍ରେନ୍ ବା ଏଇ ଯେଉଁ ମାଣ୍ଡିଆ ହଉ, ଜଅ ହଉ, ବାଜରା ହଉ, ତାର କେତେ ଦରକାର ରିକ୍ୱାରମେଣ୍ଟ ଅଛି ବେନିଫିସିଆରୀଙ୍କର, ମାନେ ଯେଉଁମାନେ ଆମଠୁ ନେଉଛନ୍ତି ଖାଦ୍ୟ ଶସ୍ୟ, ସେମାନଙ୍କର କେତେ ଦରକାର। ଦ୍ୱିତୀୟରେ ଆମର ପ୍ରଡକ୍ସନ୍ କେତେ, ତୃତୀୟରେ ତାର ଦାମ କେତେ। କାହିଁକିନା ଆମକୁ ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ବା ଗୋଟେ ତାର ମୂଲ୍ୟ ଦେବାକୁ ପଡ଼େ, ସର୍ବନିମ୍ନ ମୂଲ୍ୟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଧାର୍ଯ୍ୟ କରନ୍ତି। ତ ସେଇଟା ଇକୋନୋମିକାଲ ହେବା ଦରକାର, କାରଣ କେବଳ ତ ଆମେ ରଖିଦେଲେ ହେବନି, ତାକୁ ନେଇକି ରଖିବାକୁ ପଡ଼ିବ, ଗୋଟେ ଜାଗାରେ ଷ୍ଟୋର କରିବାକୁ ପଡ଼ିବ, ତାର ପୁଣି ହିସାବ ରଖିବାକୁ ପଡ଼ିବ, ତାକୁ ଗୋଟେ ଜାଗାରେ ନେଇକି ଏପିଏସ୍ ବା ଫେୟାର ପ୍ରାଇସ୍ ସପ୍ରେ ଦେବାକୁ ପଡ଼ିବ। ସେ ଅନୁସାରେ ସେମାନେ ନେଇପାରିବେ। ତାର ଯଦି ଇକୋନୋମିକାଲି ସେଇଟା ଭାଇବୁଲ୍ ନ ହେବ, ତାହେଲେ ତାକୁ ଚଳେଇବା ନିଶ୍ଚିତ ଭାବରେ କଷ୍ଟକର ହେବ। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟକ୍ତି ମାଣ୍ଡିଆ ବା କୋର୍ସ ଗ୍ରେନ୍ ନେବା ପାଇଁ ଦେଇନାହାନ୍ତି, ଯଦିଓ ସେମାନେ ବ୍ୟବହାର କରୁଥାଇ ପାରନ୍ତି ତାଙ୍କର ନିଜସ୍ୱ ଉତ୍ପାଦନ ହିସାବରେ, କିନ୍ତୁ ସେ ଅଧିକାଂଶ ଚାଉଳ ପାଇଁ ଆପ୍ଲାଏ କରିଛନ୍ତି ଏବଂ ସେମାନେ ଚାଉଳ ହିଁ ନେଉଛନ୍ତି।
ନାଇଁ, ଯେତେବେଳେ ରାଜ୍ୟର ଅଧା ଅଞ୍ଚଳର ଲୋକ ବା ଜନସଂଖ୍ୟାର ଅଧା ଆପଣ ଆଦିବାସୀ ଏବଂ ଦଳିତ ବର୍ଗର ଲୋକ, ସେମାନେ ବିଶେଷ କରି ଜଙ୍ଗଲ ଜଙ୍ଗଜାତ ଦ୍ରବ୍ୟ ଉପରେ ବେଶୀ ନିର୍ଭର କରନ୍ତି, ତା ସାଙ୍ଗେ ତାଙ୍କର ପାରମ୍ପରିକ ଖାଦ୍ୟ ପ୍ରଣାଳୀ ରହିଛି। ସରକାର ଏ ଦିଗରେ କାହିଁ ଚିନ୍ତା କରୁନାହାନ୍ତି, କେବଳ ଆମର ଧାନ ବା ଚାଉଳ ଏବଂ ଗହମ କଥା?
ମାନେ ଆପଣଙ୍କର ଷ୍ଟାପଲ ଡାଏଟ୍ କ'ଣ, ମାନେ ମେନ୍ ମୁଖ୍ୟ ଖାଦ୍ୟ କ'ଣ? ମୁଖ୍ୟ ଖାଦ୍ୟ ହେଲା ଚାଉଳ। ଓଡ଼ିଶାର ମୁଖ୍ୟ ଖାଦ୍ୟ ଚାଉଳ। ଆମେ ରାଇସ୍ରେ ସରପ୍ଲସ୍ ଷ୍ଟେଟ୍। ତେଣୁ ଆପଣ ଯେଉଁ କଥା କହୁଛନ୍ତି ସେଇଟା ହେଉଛି ତା ସାଙ୍ଗରେ ସେମାନେ ବ୍ୟବହାର କରୁଥିବେ, କେଉଁ ଜାଗାରେ ମାଣ୍ଡିଆ ବ୍ୟବହାର କରୁଛନ୍ତି, କେଉଁଠି ଜଅ ବ୍ୟବହାର କରୁଛନ୍ତି, କେଉଁଠି ମକା ବ୍ୟବହାର କରୁଛନ୍ତି। ତା ମାନେ କ'ଣ ସେମାନଙ୍କୁ ସବୁ ପ୍ରକାର ଖାଦ୍ୟ ଦେଇହେବ କି? ସେମିତି ଦେଇହେବନି। ଗୋଟେ ଯେଉଁଟା କମନ୍ ଫୁଡ଼୍, ଯେଉଁଟା ମାସ୍ ପ୍ରଡକ୍ସନ୍ ହେଉଛି ବା ଷ୍ଟାପଲ ଫୁଡ଼୍, ସେଇଟା ହିଁ କେବଳ ତାକୁ ଦେଇହେବ। କାହିଁକି ନା ତାର ଷ୍ଟୋରେଜ ଅଛି, ତାର ପୁଣି ଟ୍ରାନ୍ସପୋର୍ଟେସନ୍, ତାକୁ ନେଇକିରି ଦେବାର ଅଛି ଏପିଏସ୍ ସପ୍ରେ, ତାର ମିନିମମ୍ କଷ୍ଟ ଅଛି, ତାର ବେନିଫିଟ୍ ଅଛି, ବହୁତ ଜିନିଷ ଅଛି।
ତାର ଗୋଟେ cost ରହିଛି, ଆଦିବାସୀ ଅଞ୍ଚଳରେ ଆଦିବାସୀଙ୍କର ଯେତେବେଳେ ନିଜସ୍ୱ ଚାଷ ପ୍ରଣାଳୀ, ନିଜସ୍ୱ ଖାଦ୍ୟ ପ୍ରଣାଳୀ ରହିଛି, ସେତେବେଳେ ଆମେ ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ଆମ ଖାଦ୍ୟ ସୁରକ୍ଷା ଆଇନ ସୁନିଶ୍ଚିତ କରିବା ପାଇଁ ଚାଉଳ ଗହମ ତାଙ୍କ ଉପରେ ଲଦି ଦେଉଛେ ନା ତାଙ୍କର ଆବଶ୍ୟକତା ଅଛି, ତାଦ୍ୱାରା ତାଙ୍କର କ'ଣ ଯେଉଁ ଆବଶ୍ୟକତାକୁ ବା ଚାହିଦାକୁ ମେଣ୍ଟେଇ ହେବ କି, ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବିରତିର। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର ସାହୁ, ଆମେ ଯେତେବେଳେ କହୁଛେ ଖାଦ୍ୟ ସୁରକ୍ଷା ଆଇନରେ ଗହମ ଆଉ ଧାନ ବା ଚାଉଳ ଏ ଦୁଇଟା ପ୍ରାଥମିକତା ରହୁଛି, ଆ ଦ୍ୱାରା ଆଦିବାସୀ ଅଞ୍ଚଳରେ ଆଦିବାସୀ ଜନଗଣଙ୍କର ଯେଉଁ ପୁଷ୍ଟିହୀନତାକୁ ଦୂରୀକରଣ କରାଯାଇପାରିବ କି?
ଏଇଠି ଗୋଟେ ଆସୁଛି ଯେ ତାଙ୍କର ଯେଉଁଟା ଖାଦ୍ୟ ନିରାପତ୍ତା ପାଇଁ ଗହମ ଯୋଗାଣ, ଚାଉଳ ଯୋଗାଣ, ଏ ଗୋଟେ ବଡ଼ ସିଂହଭାଗ ତା ଭିତରେ। ଆଉ ଗୋଟେ ରହିଲା ତାଙ୍କର ଯେଉଁ ବୌଦ୍ଧିକ ବିକାଶ ବା ଶାରୀରିକ ବିକାଶ ବା ପିଲାମାନଙ୍କର ବିକାଶ, ମହିଳାମାନଙ୍କର ବିକାଶ ପାଇଁ ସେଠିକାର ଯେଉଁ ପ୍ରୋଟିନ୍ ଜାତୀୟ ଖାଦ୍ୟ, ବିଶେଷତଃ ଭାବରେ ପ୍ରୋଟିନ୍ ଜାତୀୟ ଖାଦ୍ୟ, ଭିଟାମିନ୍ ଜାତୀୟ ଖାଦ୍ୟ, ଏଗୁଡ଼ାକର ତା ଭିତରେ ଇନକ୍ଲୁଡ଼ ରହିବା ଦରକାର। ଏବଂ ସେମାନେ ଏହାକୁ ପାଇବେ କେମିତି? ଯେମିତି ସରକାରଙ୍କର ମିଡ୍ ଡେ ମିଲ୍ରେ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟ ଦିଆଯାଉଛି, ସେଇଭଳି ଯେଉଁ ଗାଁ ଗହଳିରେ ଯେଉଁମାନେ ଅଛନ୍ତି ଆମର ଫର୍ଟିଫାଏ କରି ଦିଆଯାଉଛି, ଗାଁ ଗହଳିରେ ଆମର ଯେଉଁମାନେ ରହୁଛନ୍ତି ଅଙ୍ଗନବାଡ଼ି, ସେମାନଙ୍କୁ ଦିଆଯାଉଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଲା ଯେ ବିଭିନ୍ନ ଜାଗାରେ ବର୍ତ୍ତମାନ ଯେମିତିକି ଅଣ୍ଡାର ଉତ୍ପାଦନ ଏବଂ କୁକୁଡ଼ା ମାଂସର ଉତ୍ପାଦନ ଅଧିକ କରିବା ପାଇଁ ସରକାରଙ୍କ ତରଫରୁ ଯୋଜନା ରହିଛି, ଯେମିତିକି ବାଡ଼ି ଅଗଣାରେ କୁକୁଡ଼ା ଚାଷ। ଏବେ 30ଟା ଜିଲ୍ଲାରେ 30ଟି ଆମର ରହିଛି ଯେଉଁ ଚିକେନ୍ ଯେଉଁ ଚିକ୍ ପ୍ରଡକ୍ସନ୍ ସେଣ୍ଟର ସବୁ ଅଛି, ହ୍ୟାଚେରିଜ୍ ଅଛି ସରକାରଙ୍କ ତରଫରୁ, ଏବଂ ସ୍ୱଳ୍ପ ମୂଲ୍ୟରେ ଯୋଗାଇ ଦିଆଯାଉଛି ଲୋକମାନଙ୍କୁ। ସେମାନଙ୍କୁ ରୋଗ କେମିତି କୁକୁଡ଼ାମାନଙ୍କୁ ନ ହେବ, ତାଙ୍କର ଯେଉଁ ପ୍ରତିଷେଧକ ଟୀକା ବ୍ୟବସ୍ଥା କରାହେଉଛି ଖୁବ୍ ସ୍ୱଳ୍ପ ମୂଲ୍ୟରେ, ଏବଂ ତାଙ୍କ ଘର ଅଗଣାରେ ଏସବୁ ଯୋଗାଇ ଦିଆଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ସେମାନେ ତାଙ୍କର ନିଜର ଯେଉଁ ଚାହିଦା ଅଛି, ପ୍ରୋଟିନ୍ ଚାହିଦା ଏବଂ ମାଂସ ଚାହିଦା ଏବଂ ଅଣ୍ଡା ଚାହିଦା ସେମାନେ ନିଜେ ପୂରଣ କରିପାରିବେ। ଏଇଟା ଆଦିବାସୀମାନଙ୍କ ପାଇଁ ଏ କିଛି ନୂଆ କଥା ନୁହଁ। ତାଙ୍କର ବାଡ଼ି ଅଗଣାରେ ସେମାନେ ଚାଷ କରୁଥିଲେ, କିନ୍ତୁ ଉତ୍ସ ଅଛି, ଖାଲି ଏତିକି ଆଉ ଟିକେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆଉ ଟିକେ ତାକୁ ବଢ଼େଇବାର ଅଛି, ଆଉ ଟିକେ ସମୃଦ୍ଧି କରିବାର ଅଛି। ଏବଂ ଯେମିତିକି ଟୀକାକରଣ କଥା କହିଲି, କୁକୁଡ଼ାମାନଙ୍କୁ କେମିତି ରୋଗ ନ ହେଉ ଏବଂ ଭଲ ଜାତିଆ କୁକୁଡ଼ା, ବାଡ଼ି ଅଗଣାରେ ଚରି ବୁଲି ଖାଇଲା ଭଳିଆ କୁକୁଡ଼ା, ଯେମିତିକି ବନରାଜ ଗୋଟେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି, ସେମାନେ ମାଂସ ଦେବେ ଏବଂ ଅଣ୍ଡା ବି ଦେଇପାରିବେ, ଯାହାଫଳରେ ତାଙ୍କର ଯେଉଁ ପ୍ରୋଟିନ୍ ଚାହିଦା, ଯେଉଁ ଖାଦ୍ୟର ଯେଉଁ ନିରାପତ୍ତା ମେଣ୍ଟା ଯାଇପାରିବ। ଏଇଟା ଗୋଟିଏ ଏଇ ଗୋଟିଏ ଜିନିଷ ଯଦି ଆହୁରି ଅଧିକା ବ୍ୟାପକ ଭାବରେ ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ଯାହା କୁହାଯାଉଛି ଖାଦ୍ୟ ନିରାପତ୍ତା କେବଳ ପୁଷ୍ଟିକୁ ପୂରଣ କରାଯାଇପାରିବ।
ଅତିରିକ୍ତ
କେବଳ ଯେ ପେଟ ପୂରିବା କଥା ନୁହଁ, ତାଙ୍କର ଯେଉଁ ପ୍ରୋଟିନ୍ ପୂରିବା କଥା, ଯେଉଁ ପ୍ରୋଟିନ୍ ହଙ୍ଗର, ତାକୁ ମଧ୍ୟ ଆମେ ଆହୁରି ବଢ଼େଇ ପାରିବା।
ଆଚ୍ଛା ଶୁଭକାନ୍ତ ବାବୁ, ଆମେ ଯେତେବେଳେ ସରକାର ସବୁବେଳେ ସରକାରଙ୍କର ଗୋଟେ ଧାରଣା ହେଉଛି ଆମେ ଲକ୍ଷ୍ୟ ଧାର୍ଯ୍ୟରେ ପହଞ୍ଚିବା, ଆମେ ଯାହା ଟାର୍ଗେଟ କରିଛେ ସେଇ ଜାଗାରେ ପହଞ୍ଚିବା। ଆପଣ ଲକ୍ଷ୍ୟ ଧାର୍ଯ୍ୟ କଲାବେଳେ ଆପଣ ଏଇଟା ଭୁଲି ଯାଉଛନ୍ତି ଯେ ଆମେ ଲୋକଙ୍କ ଉପରେ ଧାନ ବା ଚାଉଳ ଏବଂ ଗହମ ଲଦି ଦେଉଛେ, ଯେଉଁଟା ଲୋକଙ୍କର କେତେ ଆବଶ୍ୟକତା ଆମେ ତାର କେବେ ମୂଲ୍ୟାୟନ କରିନେ।
ଆକ୍ଚୁଆଲି ଦେଖିବାକୁ ଗଲେ ଧାନ ବା ଚାଉଳ ଆମେ ଲଦୁନାହୁଁ। ଆମର ଯେତେବେଳେ ପ୍ରଥମେ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେଲା ଖାଦ୍ୟ ନିରାପତ୍ତା ପାଇଁ, ଆମେ ସେଥିରେ ଗୋଟେ ଫର୍ମରେ ଦେଇଥିଲୁ ଯେ ଆପଣ କ'ଣ ଚାହୁଁଛନ୍ତି, 5 କିଲୋ ଭିତରୁ କେତେ ଚାଉଳ ନେବେ, କେତେ ଗହମ ନେବେ, 3 କିଲୋ ଚାଉଳ ନେବେ 2 କିଲୋ ଗହମ ନେବେ, କି 2 କିଲୋ ଚାଉଳ ନେବେ 3 କିଲୋ ଗହମ ନେବେ। ସିଏ ଯେଉଁ ପ୍ରକାର ଲେଖିଥିଲେ ଆମେ ସେଇ ପ୍ରକାର ଦେଇଥିଲୁ। ଦେଖାଗଲା ଯେ ବହୁତ ହିତାଧିକାରୀ କେବଳ ଚାଉଳ ପାଇଁ ଲେଖିଛନ୍ତି। ସେଇ ହିସାବରେ ଦେଖିବାକୁ ଗଲେ ଆମର ଚାଉଳର ଦରକାର ପଡ଼ୁଛି ଓଡ଼ିଶାରେ ପ୍ରତି ମାସରେ 3 ମାସରେ, ପ୍ରତି 3 ମାସରେ ଆମକୁ ଦରକାର ପଡ଼ୁଛି, ଚାହିଦା ଅଛି 3,20,004 ମେଟ୍ରିକ୍ ଟନ୍, ଏବଂ ଗହମର ଦରକାର ପଡ଼ୁଛି 52,908 ମେଟ୍ରିକ୍ ଟନ୍।
ଚାହିଦା ଅଛି,
ତ ଏଥିରୁ ଜଣାପଡ଼ୁଛି ଲୋକଙ୍କର ଚାଉଳ ପ୍ରତି ଆଗ୍ରହ ନିଶ୍ଚୟ ଅଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଇ ଯେ ଆମର ଏତେ ଚାଉଳ ଦରକାର ପଡ଼ୁଥିଲେ ମଧ୍ୟ ଭାରତ ସରକାର ଆମକୁ 2,92,189 ମେଟ୍ରିକ୍ ଟନ୍ର ଚାଉଳ ପାଇଁ ସବସିଡ଼ି ଦେଉଛନ୍ତି ଏବଂ ଗହମ ଆମ ଉପରେ ଲଦି ଦେଇକିରି 78,468 ମେଟ୍ରିକ୍ ଟନ୍ ଗହମ ଆମକୁ ନେବା ପାଇଁ ବାଧ୍ୟ କରୁଛନ୍ତି, ଯାହାକି 25,559 ମେଟ୍ରିକ୍ ଟନ୍ ଅଧିକା। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମହୋଦୟ ଆମର ଖାଦ୍ୟ ପ୍ରଣାଳୀ ଏବଂ ଖାଦ୍ୟର ଯେଉଁ ଆମର ଅଭ୍ୟାସ ଅଛି ତାହାକୁ ହଁ, ରଖି ସେଣ୍ଟ୍ରାଲ ଫୁଡ ମିନିଷ୍ଟରଙ୍କୁ ଲେଖିଥିଲେ ଯେ ଆମକୁ ଚାଉଳ ଅଧିକା ଦିଆଯାଉ, ଯେହେତୁ ଆମେ ଗୋଟେ ରାଇସ୍ ସରପ୍ଲସ୍ ଷ୍ଟେଟ୍ ବା ଚାଉଳରେ ଆମେ ବଳକା ରାଜ୍ୟ।
ଚାହିଦା ଆବଶ୍ୟକତାକୁ ଦେଖିକିରି।
ଆମ ନିଜ ଆମେ ହେଉଛୁ ବୋଧେ ପଞ୍ଜାବ ପରେ ଦ୍ୱିତୀୟ ରାଜ୍ୟ ଯେ ଚାଉଳରେ ବଳକା। କିନ୍ତୁ କିଛି ଦିନ ତଳେ ସେଣ୍ଟ୍ରାଲ ଫୁଡ ମିନିଷ୍ଟର ଲେଖିଲେ ଯେ ଆପଣ ଯଦି ଆମ ଗହମ ନ ନେବେ, ତାହେଲେ ଆମେ ଆପଣଙ୍କୁ ସବସିଡ଼ି ବନ୍ଦ କରିଦେବୁ, ଯାହା ମଧ୍ୟ ଆସେମ୍ବଲିରେ ଡିସ୍କସନ୍ ହେଇଥିଲା। ଏଥିରୁ ଜଣାପଡ଼ୁଛି ଯେ ଆପଣ ଯେଉଁ କହିଲେ ଖାଦ୍ୟ ଲଦି ଦିଆଯାଉଛି, ଆମେ ଖାଦ୍ୟ ଲଦୁନାହୁଁ। ଏହା ଯେହେତୁ ପାରିପାର୍ଶ୍ୱିକ ଅବସ୍ଥା ଆମକୁ ବାଧ୍ୟ କରୁଛି, ଆମେ ତେଣୁକରି ଅଧିକା ଗହମ ନେଇକିରି ଲଦିବା ପାଇଁ ପଡ଼ିବ। କିନ୍ତୁ ଓଡ଼ିଶା ସରକାର ତା ନକରି ନିଜ ହାତରୁ ବର୍ତ୍ତମାନ ସିଏ ଚାଉଳ ଦେଉଛନ୍ତି, ଯାହାକି 27,904 ମେଟ୍ରିକ୍ ଟନ୍ ନିଜ ହାତରୁ ସେ ଦେଉଛନ୍ତି ଏବଂ ଗହମକୁ ଦେଉନାହାନ୍ତି। ଯେହେତୁ ଆମର ଖାଦ୍ୟ ଅଭ୍ୟାସ ଯାହା, ସେଇ ଅନୁସାରେ ଆମେ ରଖିବା ପାଇଁ ଚେଷ୍ଟା।
ରାଜ୍ୟ ସରକାର କେନ୍ଦ୍ର ସରକାର ଉପରେ ଦୋଷ ଦେଇକିରି ଖସିଯିବାକୁ ଚାହୁଁନାହାନ୍ତି?
ନା, ବୋଧହୁଏ ନୁହେଁ। କାହିଁକିନା ଏଇଟା ହେଲା ଆପଣଙ୍କର ଗୋଟେ ଫେଡେରାଲ ଷ୍ଟେଟ୍। ଫେଡେରାଲ ଷ୍ଟେଟ୍ରେ ଆପଣଙ୍କର ୟୁନିଟାରିଆନ୍ ଫେଡେରାଲ ଷ୍ଟେଟ୍ରେ ପ୍ରତ୍ୟେକ ଲୋକର ଯାହା ଆବଶ୍ୟକତା, ଖାଦ୍ୟ ସୁରକ୍ଷା ଆଇନରେ କହିଲା ଯେ ଆପଣ 5 କେଜି ଶସ୍ୟ ପାଇବେ। ସେ ଶସ୍ୟ ଭିତରୁ ଆପଣ ଚାଉଳ ପାଇପାରନ୍ତି, ଗହମ ପାଇପାରନ୍ତି, ମୋଟା ଶସ୍ୟ ଯଥା ମାଣ୍ଡିଆ, ଜଅ, ବାଜରା ପାଇପାରନ୍ତି। ଆମର ରାଜ୍ୟର ଲୋକ ଚାହିଁଲେ ଚାଉଳ ଆଉ ଗହମ। ଆମ ରାଜ୍ୟର ଲୋକ କହିଲେନି ଯେ ମୋତେ ଅଧିକା ଗହମ ଦିଅ। ସହରାଞ୍ଚଳରେ ଗହମ ଚାଲୁଥାଏ।
ନାଇଁ, ଆପଣ ଅପସନ ଯଦି ରଖିଥାନ୍ତେ, ଲୋକ ନିଶ୍ଚୟ କହିଥାନ୍ତେ।
ଅପସନ୍ ଥିଲା। ଅପସନ୍ ଥିଲା ବେଳେ ଲୋକ ଚାଉଳ ଏବଂ ଗହମ ପାଇଁ କେତେ କେତେ ନେବେ, ସେଇ ଅନୁସାରେ ଆମ ରିକ୍ୱାରମେଣ୍ଟଟି ମୁଁ କହିଲି। ଏବଂ ଏହା ମନକୁ କୁହାଯାଉନି, ଲୋକଙ୍କ ରିକ୍ୱାରମେଣ୍ଟକୁ ଆକଳନ କରି ଆମର 3 କୋଟି 17 ଲକ୍ଷ ଲୋକ ଯେଉଁ ବର୍ତ୍ତମାନ ପାଉଛନ୍ତି ଚାଉଳ ଏବଂ ଗହମ, ତାହାକୁ ଆକଳନ କରି କୁହାଯାଇଛି। କିନ୍ତୁ ଦେଖାହେଉଛି ଯେ ଆମର ଯେତିକି ଦରକାର ତାହା ଯଦି ଆପଣ ନ ଦେବେ, ଆମେ ହାତରୁ ଦେଉଛୁ। ଆମେ ଯଦି ତାକୁ ଲଦିବାକୁ ଚାହାନ୍ତୁ, ତାହେଲେ ଆମେ ତ ଗହମ ଲୋକଙ୍କୁ କୁହନ୍ତୁ ଜବରଦସ୍ତ ନିଅ। ଆମେ ହାତରୁ 27,904 ମେଟ୍ରିକ୍ ଟନ୍ ଓଡ଼ିଶା ସରକାର ହାତରୁ ଦେଉଛନ୍ତି ଚାଉଳ ନିଜ ତରଫରୁ, ଗହମ ବାଧ୍ୟ କରୁନାହାନ୍ତି। ଦେଖାହେଉଛି ସହରାଞ୍ଚଳରେ ଗହମ ଚଳିପାରେ, କିନ୍ତୁ ଟ୍ରାଇବାଲ ଏରିଆ, ଆପଣ ଯେଉଁ କହିଲେ ଆଦିବାସୀ ଏରିଆ ଉପରେ ଆମେ ବର୍ତ୍ତମାନ କଥା ହେଉଛେ, ମୁଖ୍ୟତଃ ଆଦିବାସୀ ଏରିଆରେ ଚାଉଳର ଆବଶ୍ୟକତା ବହୁତ ଅଛି। କାରଣ ଚାଉଳ ସେମାନଙ୍କର ଭାତ ପଖାଳ କରି ଖାଆନ୍ତୁ ବା ଭାତ କରି ଖାଆନ୍ତୁ ବା ହାଣ୍ଡିଆ କରି ଖାଆନ୍ତୁ, ଯାହା କରି ଖାଆନ୍ତୁ, ସେଇଟା ସାଙ୍ଗେ ସେମାନେ ତାଙ୍କର ପରିପାର୍ଶ୍ୱରୁ ଶାଗଟେ ହେଉ, ମୁଗଟେ ହେଉ, ଯାହା ଗୋଟେ, ବା ଯେମିତି ଡକ୍ଟର ସାହୁ କହିଲେ କୁକୁଡ଼ା ଅଣ୍ଡାଟେ ହେଉ, ଯାହା ବି ହେଉ, ସେଇଟାକୁ ବ୍ୟବହାର କରିକି ସେମାନେ ଖାଦ୍ୟଟି ଚଳେଇ ନେବେ, ଯାହାଦ୍ୱାରା କି ନ୍ୟୁଟ୍ରିସନାଲ ଆସ୍ପେକ୍ଟ ମଧ୍ୟ କଭର ହେଇପାରିବ। କିନ୍ତୁ ଆମେ ଯଦି ତାଙ୍କୁ ବାଧ୍ୟ କରିବା ଗହମ ଦେବା, ସେ ରୁଟି କେମିତି ବନେଇବେ? ଯିଏ ରୁଟି ଖାଇନି କେମିତି ବନେଇବ? ସେ ପେଶିବ କେଉଁଠି ଯାଇକି? ମନେକର ମାଲକାନଗିରି ମୋଟୁରେ ଭିତରେ କୁହାଯିବ ଗହମ ଆପଣ ନେଇକିରି ପେଶି ପାରିବେ କି? ତେଣୁକରି କଥା ହେଉଛି ଯାହା ଯାହାର ଆବଶ୍ୟକତା ତାହା ନିଶ୍ଚୟ ପୂରଣ କରାଯିବା ଉଚିତ।
ପ୍ରଶାନ୍ତ ବାବୁ, ଯେତେବେଳେ ସରକାର ରାଜ୍ୟ କେନ୍ଦ୍ର ସରକାର ଅଧିକ ପରିମାଣରେ ଗହମ ଦେଉଛନ୍ତି ଆଉ ରାଜ୍ୟ ସରକାର ଯେତିକି ଚାଉଳ ଦରକାର, ଆମ ରାଜ୍ୟ କୁହାହେଉଛି ଯେ ଚାଉଳରେ ବା ଧାନରେ ଆମେ ସେଲ୍ଫ ସଫିସିଏଣ୍ଟ, ରାଜ୍ୟ କେନ୍ଦ୍ରୀୟ କୋଟାରେ ବି ରାଜ୍ୟ ସରକାରଙ୍କୁ ଦେଉଛନ୍ତି, କମ୍ ପରିମାଣରେ ଦେଉଛନ୍ତି। ତେଣୁ ଏ ଦୁଇଟା କଥାରେ କିଛି ଫରକ ଆପଣ ଲକ୍ଷ୍ୟ କରୁନାହାନ୍ତି?
ମୁଁ
ଆମେ କହୁଛେ ଯେ ଆମ ରାଜ୍ୟ ସରକାର ଖାଦ୍ୟରେ ବା ଶସ୍ୟ ଉତ୍ପାଦନରେ ଆମେ ସେଲ୍ଫ ସଫିସିଏଣ୍ଟ, ଅନ୍ୟପଟେ କହୁଛେ କେନ୍ଦ୍ର ଆମକୁ ଯେତିକି ଦରକାର ଦଉନି।
ହଁ, ସେଇ କଥାଟାକୁ ମୁଁ ଆସିବା ପୂର୍ବରୁ ଆଉ ଗୋଟିଏ କଥା କହିବି ଯେ ଯେଉଁ ଚଏସ୍ କଥା ରହୁଛି, ଯେ ଲୋକଙ୍କର ଚଏସ୍ ଥିଲା ଯେ ଚାଉଳ ବୋଲି, ଆକ୍ଚୁଆଲି ଚଏସ୍ଟା ଥିଲା ଗହମ ଚାଉଳର କଥାରେ, ଚଏସ୍ ନଥିଲା ତା ଭିତରେ ମାଣ୍ଡିଆ ଆମେ ତାକୁ ସୀମିତ କରିଦେଇଥିଲେ।
ଗହମ ଚାଉଳ ଭିତରେ ଚଏସ୍
କିନ୍ତୁ ଚଏସ୍ଟା ହେବାର ଥିଲା ଯେ ଆମ ଖାଦ୍ୟାଭ୍ୟାସକୁ ଆମେ କ'ଣ କ'ଣ ଚାହୁଁଛେ, ଆଉ ସେଇଥିରେ ଗୋଟେ ବଡ଼ ଦିଗଟେ ହଜିଯାଇଛି ବା ଲୁଚି ଯାଉଛି, ଯେଉଁଟାକି ଆମେ କହୁଛେ କ୍ଷୁଦ୍ରଦାନା ଶସ୍ୟ, ମାଣ୍ଡିଆ, ସୁଆଁ, ମିଲେଟ୍ସ କଥା ଯେଉଁ ଇଏଟା। ତେଣୁ ସେଇ ଦିଗଟା ଟୋଟାଲ ମାନେ ଏଇ ଚର୍ଚ୍ଚାରେ ଆସିପାରୁନି ଏବଂ ଲୋକଙ୍କର ଯେଉଁଟା ଯେଉଁ ଚଏସ୍ କଥା ଅଛି, ସେ ଚଏସ୍ଟା ମଧ୍ୟ ଏଥିରେ ଆସିପାରୁନାହିଁ। ତେଣୁ ଆମେ କେବଳ ଧାନ ଗହମର ଯେଉଁ ତର୍କ ଭିତରକୁ ଆସୁଛେ, କିନ୍ତୁ ଯଦି ଆମେ ଆଦିବାସୀ ସଂସ୍କୃତି ବା ଆଦିବାସୀ ଖାଦ୍ୟାଭ୍ୟାସ କଥା କହିବା, ତାହେଲେ ତାଙ୍କର ଯେଉଁ ଖାଦ୍ୟାଭ୍ୟାସ ଅଛି ସେଇଟା ସବୁବେଳେ ପଛୁଆ ହିସାବରେ ଆମେ ବିଚାର କରୁ। କାରଣ ଯେଉଁଟେ ମାନେ ଯେଉଁମାନେ ମେନ୍ ଷ୍ଟ୍ରିମ୍ରେ ଡିସ୍କସନ୍ ଆଲୋଚନାରେ ସେଇଟା ପଛୁଆ। କିନ୍ତୁ ଆପଣ ଦେଖିବେ, ଆପଣ ଯେକୌଣସି ନ୍ୟୁଟ୍ରିସନିଷ୍ଟ ଯଦି ପଚାରିବେ ବା ଯେଉଁମାନେ ଭଲ ଭାବେ ଜାଣିଛନ୍ତି, ମିଲେଟ୍ସ is always, ସବୁବେଳେ ମିଲେଟ୍ସରେ
ତାର ସାଇଣ୍ଟିଫିକ ଭ୍ୟାଲ୍ୟୁ ରହିଛି।
ନ୍ୟୁଟ୍ରିସନାଲି ବହୁତ ଅଧିକ ଅଛି, ସବୁଥିରେ ଅଛି। ତାର କ୍ୟାଲସିୟମ କଥା କହିବେ, ତାର ଆଇରନ୍ କଣ୍ଟେଣ୍ଟ ଦେଖିବେ, ଇଭନ୍ ପ୍ରୋଟିନ୍ କଥା ଯେଉଁ କହୁଥିଲେ ସାର୍ କହୁଥିଲେ, ସେ କଥା ଦେଖିବେ। ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଯେଉଁଟା ଦେହ ପାଇଁ କେବଳ ଆପଣ କେବଳ ଯଦି କାର୍ବୋହାଇଡ୍ରେଟ୍ ଯେଉଁ ଚାଉଳ ଦିଆଯାଉଛି ଦିଆଯିବ, ତାହେଲେ ଲୋକଟା ଯେଉଁ ବିକାଶ ଆମେ କହୁଛେ ଯେ ତାର ମାନସିକ ବିକାଶ ହେବ, ବୌଦ୍ଧିକ ବିକାଶ ହେବନି। ଏଇ ଯେଉଁ ସବୁ ଗୋଟେ ଦେହ ପାଇଁ ଯେଉଁ ଦରକାର ସବୁ ଆବଶ୍ୟକତା ଅଛି, ନ୍ୟୁଟ୍ରିସନ୍ କଥା ଅଛି, ସେଇଟା ଏଇ ଖାଦ୍ୟ ବ୍ୟବସ୍ଥା ଭିତରେ ଅଛି। କିନ୍ତୁ ସେଇଟାକୁ ନାଇଦର ଆମେ ତାକୁ ବିଭିନ୍ନ କାର୍ଯ୍ୟକ୍ରମ ଯାହା ସରକାରଙ୍କର ଚାଲୁଛି ତା ଭିତରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉନାହିଁ ଏବଂ ସେ ଚାଷକୁ ମଧ୍ୟ ସେ ଚାଷଟା ଗୋଟେ ଅଣଦେଖା କରାହେଇଛି। ତେଣୁ ଆମେ ଯଦି ଆଦିବାସୀ ଅଞ୍ଚଳର ଖାଦ୍ୟ କଥା କହିବା, ତାହେଲେ ଯେଉଁ ଦିଗଟାକୁ ନେଇକି ଯାହା ଅଛି, ଯେଉଁ ଲୋକଙ୍କର ଖାଦ୍ୟାଭ୍ୟାସରେ ଅଛି, ଲୋକ ଚାଷ କରୁଛନ୍ତି, ତାକୁ କେମିତି ପ୍ରୋତ୍ସାହିତ କରାଯାଏ, ତାକୁ କେମିତି ଆଇନ ତାକୁ କେମିତି ଆହୁରି ସହଯୋଗ କରିବ, ତାଙ୍କଟା କେମିତି ଭାଲ୍ୟୁ ଆଡ଼ିସନ୍ ହେଇପାରିବ, ତାଙ୍କର ଯାହା ପ୍ରଡକ୍ସନ୍ ହେଉଛି ତାକୁ ଭାଲ୍ୟୁ ଆଡ଼ିସନ୍ ହେଇକି ମାର୍କେଟକୁ ଆସିପାରିବ ଏବଂ ଲୋକ ମଧ୍ୟ ସେଇଟାକୁ ମଧ୍ୟ ଖାଇକି ସେମାନେ ତାଙ୍କର ସେମାନେ ସୁଷମ ଖାଦ୍ୟ ଯେଉଁ କଥା କହୁଛେ ବା ପୁଷ୍ଟିକର ଖାଦ୍ୟ କଥା କହୁଛେ
ଶରୀର ପାଇଁ ଯାହା ଦରକାର।
ଏବେ ଆପଣ ଦେଖିବେ, ଯେକୌଣସି ଆପଣ ଦେଖିବେ ଶିକ୍ଷିତ ଲୋକମାନେ, ତାଙ୍କୁ ଯଦି ଡକ୍ଟର କହୁଛି ଡାଇବେଟିସ୍ ହେଲା କି କ'ଣ ହେଲା, ସେମାନଙ୍କୁ କୁହା, ସେମାନେ ଖୋଜିଯିବେ ସେ ଆଦିବାସୀ ଅଞ୍ଚଳର ଖାଦ୍ୟ ବର୍ତ୍ତମାନ ଖୋଜୁଛନ୍ତି। କିନ୍ତୁ ଯେଉଁ ଖାଦ୍ୟଟା ଅଛି, ଯେଉଁଠି ଲୋକ ପାଉଛନ୍ତି, ଯେଉଁଟା ପାଇବେ ମାନେ ଚାଷ କରୁଥିଲେ, ସେଇଟା ଗତ 30-40 ବର୍ଷ ଭିତରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସରକାର ଯୋଜନା ଅଛି, ଏଇ ଯେହେତୁ ଏଇ ଖାଦ୍ୟ ପଦାର୍ଥକୁ କୌଣସି ତାକୁ ସହଯୋଗ ରହିଲାନି ଏବଂ ତାକୁ ମାନେ ତାକୁ ପଲିସିରେ ସମର୍ଥନ ରହିଲାନି। PDS କହିଲେ ରାଇସ୍ ରହିଲା, PDS ରହିଲେ ଗହମ କଥା କହିଲା, ଏଇ ଖାଦ୍ୟ ଶସ୍ୟକୁ ନାଇଦର ମିନିମମ୍ ସପୋର୍ଟ ପ୍ରାଇସ୍ ବି ରହିଲାନି। ଏ ଖାଦ୍ୟ ଶସ୍ୟକୁ ଯଦି ଯେମିତି ଗୋଟେ ଧାନଟା କାଢ଼ିବାକୁ ମାନେ କ'ଣ ଚାଉଳ କରିବାକୁ ମେସିନ୍ ଦରକାର, ସେମିତି ଏଥିରେ ମାଣ୍ଡିଆକୁ ଛାଡ଼ିଲେ ଯେଉଁ ଅଛି ଆମର ଅଛି ବାଜରା ହେଲା, ଯେଉଁ କାଙ୍ଗୁ ହେଲା, ଆର ଚୋପା ଛଡ଼େଇବାକୁ ମେସିନ୍ ମଧ୍ୟ ଆଜି ଯାଏ ନାହିଁ। ତେଣୁ ଯେଉଁ ସହଯୋଗ ରହିବା କଥା, ଯେଉଁ ପ୍ରକ୍ରିୟାକରଣ ପାଇଁ ଯେଉଁ ସହଯୋଗ ଯେଉଁ ଯେତିକି ରହିବା କଥା ସରକାରଙ୍କ ତରଫରୁ, ତାକୁ ଗୋଟେ ଅଣଦେଖା ହେଇଛି ଏବଂ ଯଥେଷ୍ଟ ତାକୁ ଗୁରୁତ୍ୱ ଦିଆଯାଇନି, ଯାହାର ନତିଜା ଆମେ ଯେଉଁ ଖାଦ୍ୟ ସଙ୍କଟ ଯେଉଁ କହୁଛେ, ଖାଦ୍ୟ ସଙ୍କଟ, ପୁଷ୍ଟି ସଙ୍କଟ ଅଛି, ସେଇଟା ଗୋଟେ ମୁଖ୍ୟ, ତାକୁ ଆମେ ପୁଷ୍ଟି ସଙ୍କଟଟାର ମୁଖ୍ୟ ମାନେ ଯଦି କାରଣ ଦେଖିବା, ଏଇ ଦିଗଟାକୁ ଯେତେ ଦିନ ଆମେ ପ୍ରାଧାନ୍ୟ ନ ଦେବା ବା ଦୃଷ୍ଟି ନ ଦେବା, ନିଶ୍ଚିତ
ଭାବରେ ଆମେ ଦୂର କରିପାରିବା। ଶୁଭକାନ୍ତ ବାବୁ, ଆମେ ସରକାର କାହିଁକି ଚିନ୍ତା କରିବେନି ଯେ ଆମେ ଦିଲ୍ଲୀରୁ ଏବଂ ଭୁବନେଶ୍ୱରରୁ ଚାଉଳ ଗହମ ଏଇଠୁ ଅଧିକ ଟ୍ରାନ୍ସପୋର୍ଟ କଷ୍ଟ ଦେଇକରି କଳାହାଣ୍ଡି, କୋରାପୁଟ, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼ରେ ପହଞ୍ଚିବ, ଲୋକାଲି କାହିଁକି ପ୍ରକ୍ୟୁରମେଣ୍ଟ ହେବନି ବା ଆଦିବାସୀଙ୍କର ପାରମ୍ପରିକ ଯେଉଁଟା ଚାଷ ଅଛି ସେଇଟାକୁ ପ୍ରକ୍ୟୁର କରିକି କାହିଁକି ଆମେ ଫୁଡ ସିକ୍ୟୁରିଟି ଆକ୍ଟରେ ତାକୁ ଦେଇପାରିବା?
ଆପଣ ଆଗରୁ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ପ୍ରଶାସନକୁ ଯେ ଆମେ କହୁଛେ ଦିଲ୍ଲୀରୁ ଆମକୁ କାହିଁ ଚାଉଳ ଦରକାର, ଆମେ ତ ସରପ୍ଲସ୍ କରୁଛୁ। ତା ମଧ୍ୟ କହିଦେବାକୁ ଚାହିଁବି ଯେ ଆମେ ଚାଉଳ ସରପ୍ଲସ୍ ରାଜ୍ୟ ହେଲେ ମଧ୍ୟ ସବସିଡ଼ିଟା ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଏ। ତ ସବସିଡ଼ି ନଦେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଚାଉଳ ଧାନ କିଣୁଛନ୍ତି ଏବଂ ତା ଦେହରେ ଚାଉଳ ପ୍ରକ୍ରିୟାକରଣ ଯେଉଁ ହେଉଛି ସେଥିପାଇଁ ଯେଉଁ ଖର୍ଚ୍ଚ କରୁଛନ୍ତି ତାହାକୁ ଏତେ ଟଙ୍କା ବିୟର କରିପାରିବେନି। ଦ୍ୱିତୀୟ କଥା ହେଲା ଯେ ଆପଣ କାହିଁ ଭାବୁଛନ୍ତି ଆମର ଏଠୁ କଳାହାଣ୍ଡି ଚାଉଳ ଯାଉଛି? କଳାହାଣ୍ଡିରେ ବର୍ତ୍ତମାନ ରେକର୍ଡ଼ ପରିମାଣରେ ଧାନ ହେଉଛି ଏବଂ ରେକର୍ଡ଼ ପରିମାଣରେ ଚାଉଳ ସଂଗ୍ରହ ହେଉଛି। Kalahandi ଯେ ରାଇସ୍ ସରପ୍ଲସ୍ ଡିଷ୍ଟ୍ରିକ୍ଟ। ଆପଣଙ୍କର ଯେଉଁ ମାଣ୍ଡିଆ କଥା କହୁଛନ୍ତି, ମାଣ୍ଡିଆ କେବଳ ଖାଇଲେ ଯେ ଜଣଙ୍କର ପୁଷ୍ଟିହୀନତା କମିଯିବ ଏବଂ ବଢ଼ିଯିବ ତାର ମାନେ କିଛି ନାହିଁ। ମାଣ୍ଡିଆ ହେଲା ଆଡ଼ିସନାଲ ଫୁଡ।
ମାଣ୍ଡିଆ ପ୍ଲସ୍ ଅଦର ମାଇନର ମିଲେଟ୍ସ
ଯାହା ବି ହଉ, ମାଣ୍ଡିଆ ହଉ, ଜଅ ହଉ, ବାଜରା ହଉ, ଇଏ ଷ୍ଟାପଲ ଡାଏଟ୍ ଆପଣ ମୁଖ୍ୟ ଖାଦ୍ୟ ନୁହେଁ। ଓଡ଼ିଶା ନୁହେଁ, ଏସିଆ ମହାଦେଶରେ ଚାଉଳ ହେଲା ମୁଖ୍ୟ ଖାଦ୍ୟ।
କିନ୍ତୁ ସାର୍ ଆର ନ୍ୟୁଟ୍ରିସନ ଭ୍ୟାଲୁ
ହଁ, କିଏ ମନା କରୁନି, ତା ସାଙ୍ଗରେ ଯୋଡ଼ିକିରି ସେ ଖାଇପାରିବେ ଏବଂ ତାର ପ୍ରଡକ୍ସନ କଷ୍ଟ କେତେ, ତାର ଯଦି କିଏ ଆପ୍ଲାଏ କରିବେ ଯେ ମାସରେ ଯେ ଆମକୁ ଏତିକି ଦରକାର ମାଣ୍ଡିଆ, ତାହେଲେ ମଧ୍ୟ ବିଚାର ଆମର ସବୁବେଳେ ଟିକେ ମୁଁ କହିଦେଉଛି, ଆପଣ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଏଇ ଯେଉଁ ପ୍ରାବଧାନଟି ସବୁବେଳେ ଖୋଲା ଅଛି, ଆଜି ମଧ୍ୟ ଖୋଲା ଅଛି।
ନାଇଁ, ଆପ୍ଲାଏ କଲେ ଆପଣ ଦେବେ?
ଆପଣଙ୍କର 376 ଜାଗାରେ ବର୍ତ୍ତମାନ RCMS ଚାଲୁଛି, ରେସନ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ। ସେଠି ଆମେ ବର୍ତ୍ତମାନ ଦେଉନୁ, କିନ୍ତୁ ପର୍ଯ୍ୟାୟକ୍ରମେ ଆପଣ ଖାଦ୍ୟ କ'ଣ ଚାହୁଁଛନ୍ତି ତା ମଧ୍ୟ ଲେଖିକି ଦେଇପାରିବେ। ଦେଲେ 5 କିଲୋ ଭିତରେ ସେଇଟା ଆପଣଙ୍କୁ ପୁଣି ଆପଣ ନୂଆ କାର୍ଡ଼ ହେଇକିରି ସେ ଅନୁସାରେ ଦିଆଯିବ। କିନ୍ତୁ ଯଦି ସେଇ ପ୍ରକାର ଆସିବ ଯେ ଆମର ରିକ୍ୱାରମେଣ୍ଟ ଅଛି ମାଣ୍ଡିଆ ହଉ, ଜଅ ହଉ, ବାଜରା ହଉ, ଏବଂ ସେଇଟା ଇକୋନୋମିକାଲି ଭାଇବୁଲ୍ ଏବଂ ଲୋକ ମାନେ ସଂଖ୍ୟା ବହୁତ ଅଧିକ, ତାହେଲେ ନିଶ୍ଚୟ ଆମେ ତାକୁ ଆମର ଖାଦ୍ୟ ସୁରକ୍ଷା ଆଇନ ମଧ୍ୟରେ ରଖିବୁ ଏବଂ ଆପଣଙ୍କୁ ଦେବୁ।
ନାଇଁ ସାର୍, ଇକୋନୋମିକାଲ ଭାଇବୁଲ୍ କଥାଟାକୁ ଆମେ ସରକାର ଯେତେବେଳେ ଖାଦ୍ୟ ନିରାପତ୍ତା କଥା କହୁଛନ୍ତି, କେତେ ଟଙ୍କା ପଡ଼ିବ ସରକାର ସେଇଟା ନିଜେ
ନାଇଁ, ଆପଣ ଯେତେବେଳେ 3 କୋଟି 26 ଲକ୍ଷ ଲୋକଙ୍କୁ କଭର କରୁଛନ୍ତି, ଆପଣ 5 ଲକ୍ଷ ଲୋକଙ୍କ ପାଇଁ କରିପାରିବେନି କିମ୍ବା 10 ଲକ୍ଷ? ସେଇଟା ଦେଖିବାକୁ ପଡ଼ିବ ଯେ ସବୁଠୁ ଅଧିକା ଲୋକ କ'ଣ ଚାହୁଁଛନ୍ତି। କାହିଁକିନା ଗୋଟେ ଆପଣ ଯେତେବେଳେ ଷ୍ଟ୍ରାଟେଜି କରୁଛନ୍ତି, ଗୋଟେ ଜିନିଷ ଆପଣ କଭର କରିକି ଦେଉଛନ୍ତି ଲୋକଙ୍କୁ ବା ନେଇକିରି, ସେତେବେଳେ ଆପଣ ଦେଖିବାକୁ ପଡ଼େ ଯେ ସବୁଠୁ ଅଧିକା ଲୋକ କ'ଣ ଚାହୁଁଛନ୍ତି। ଆଉ ଯଦି ପ୍ରତ୍ୟେକ ଲୋକଙ୍କ ପାଇଁ ଦେଖିବାକୁ ଯିବ, ତାହେଲେ ତ ଖାଦ୍ୟ ସେମିତି ଦେଖିବାକୁ ଗଲେ ଆମର ପ୍ରତ୍ୟେକ ଜିଲ୍ଲା ମଧ୍ୟରେ ଖାଦ୍ୟର ବିଭିନ୍ନତା ଅଛି। ତେଣୁକରି ସମସ୍ତଙ୍କୁ ସେ ପ୍ରକାର ଆମେ ଦେବାଟା ସମ୍ଭବ ନୁହେଁ, କାହିଁକିନା ଆମର ସମ୍ବଳ ଦରକାର ସେଥିପାଇଁ, ଏବଂ ସେଥିପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର ବି ଦରକାର, ଏବଂ ଦେବା ପାଇଁ ହେଲେ ସବସିଡ଼ି ଦରକାର, ଟ୍ରାନ୍ସପୋର୍ଟେସନ୍ ଦରକାର, ପ୍ରିଜର୍ଭେସନ୍ ଦରକାର, ହଜାର ଜିନିଷ ଅଛି। ତେଣୁ ସିଏ ଯଦି ମାଣ୍ଡିଆ ପ୍ରଡ୍ୟୁସ୍ କରୁଛନ୍ତି ଏବଂ ଆପଣ ଭାବୁଛନ୍ତି ମାଣ୍ଡିଆ ଖାଇଲେ ତାଙ୍କ ନ୍ୟୁଟ୍ରିସନାଲ ବଢ଼ିଯିବ, ତାହେଲେ ସେମାନେ ସେଇଟାକୁ ଭାତ ସହିତ ନେଇପାରିବେ। ଏବଂ ଭାତ କୌଣସି ଆଦିବାସୀ ଲୋକ କେବେ କହିନାହାନ୍ତି ଯେ ମୁଁ କେବଳ ମାଣ୍ଡିଆ ଖାଇବି, ଚାଉଳ ଖାଇବିନି, କାହିଁକିନା ଚାଉଳଟା ହିଁ ଓଡ଼ିଶା ଲୋକଙ୍କର ମୁଖ୍ୟ ଖାଦ୍ୟ, ତାପରେ ଯାଇ ମାଣ୍ଡିଆ କିଏ ଖାଉଥାଇପାରନ୍ତି।
ସବୁ ଆଦିବାସୀ ଅଞ୍ଚଳରେ ଚାଉଳଟା ଗୋଟେ ଷ୍ଟେପଲ ଫୁଡ ବୋଲି କହିପାରିବା କି?
ହଁ, ନିଶ୍ଚୟ ଏଇଟା ଗୋଟେ ଷ୍ଟାପଲ ଫୁଡ। ଆପଣଙ୍କର ଷ୍ଟାଟିଷ୍ଟିକ୍ସ କୌଣସି ଜାଗାରେ ନାହିଁ, କହୁନି ଯେ ମାଣ୍ଡିଆ ଗୋଟେ ଷ୍ଟାପଲ ଫୁଡ ବା ଓଡ଼ିଶା ସାରା ଚାଉଳ। ଦ୍ୱିତୀୟ କଥା ହେଲା, ନ୍ୟୁଟ୍ରିସନାଲ ଆସ୍ପେକ୍ଟ ଖାଲି ମାଣ୍ଡିଆ ଖାଇଲେ ବଢ଼ିଯିବନି। ଡକ୍ଟର ସାହୁ ଯେମିତି କହିଲେ, ସେମାନେ ପ୍ରୋଟିନ୍ ପାଇବାକୁ ହେଲେ ନିଜର ବିଭିନ୍ନ ସୋର୍ସ ମାନେ ଧର କୁକୁଡ଼ା ପାଳନ କରିପାରିବେ, ମାଛ ପାଳନ କରିପାରିବେ, ଅଣ୍ଡା ଉତ୍ପାଦନ କରିପାରିବେ, ବା ଶାଗ ପନିପରିବା ଯିଏ ଶାକାହାରୀ ସିଏ ମଧ୍ୟ ଖାଇକରି ନ୍ୟୁଟ୍ରିସନାଲ ଆସ୍ପେକ୍ଟ ବଢ଼ିପାରିବେ।
ବିଭିନ୍ନ ସୋର୍ସ,
ଦ୍ୱିତୀୟ କଥା ମୁଁ ଆପଣଙ୍କୁ ମୂଳରୁ କହିଥିଲି ଯେ ଏଥିରେ ଛୁଆମାନଙ୍କର ନ୍ୟୁଟ୍ରିସନାଲ ଆସ୍ପେକ୍ଟ ପାଇଁ ଗୋଟେ ମାଗଣା ଖାଦ୍ୟ ବ୍ୟବସ୍ଥା ମଧ୍ୟ ସେକ୍ସନ 4, 5, 6ରେ ଅଛି।
ପ୍ରସୂତି ଅଙ୍ଗନବାଡି ଜରିଆରେ
ପ୍ରସୂତିଠୁ ଆରମ୍ଭ କରି ଅଙ୍ଗନବାଡି ଜରିଆରେ ଆପଣ ଦିଆ ଛୁଆ ଛଡ଼ା MDM ନାଇଁ, MDM meal ମଧ୍ୟ ଅଛି। ଦ୍ୱିତୀୟରେ ବର୍ତ୍ତମାନ ସରକାର ଭାବୁଛନ୍ତି ଯେ ଏଇ ଯେଉଁ ଚାଉଳ ଦିଆହେଉଛି ଏଥିରେ ଫୋର୍ଟିଫିକେସନ କରିକି ନ୍ୟୁଟ୍ରିସନାଲ ଆସ୍ପେକ୍ଟକୁ ବଢ଼ାଯିବ। ଯେମିତି ଆମର MDMରେ ମିଡ୍ ଡେ ମିଲ୍ରେ ଫୋର୍ଟିଫିକେସନ ହେଉଛି ଏବଂ ଛୁଆଙ୍କର ନ୍ୟୁଟ୍ରିସନାଲ ଆସ୍ପେକ୍ଟ ବଢ଼ାଇବା ପାଇଁ ଫୋର୍ଟିଫିକେସନ ହେଇକି ଦିଆହେଉଛି, ସେ ପ୍ରକାର ନୂତନ ଭାବରେ ସରକାର ଚିନ୍ତା କରୁଛନ୍ତି, ଯଦିଓ କାର୍ଯ୍ୟକାରୀ ହେଇନାହିଁ, ହୁଏତ PDS ଚାଉଳରେ ଫୋର୍ଟିଫିକେସନ କରାଯାଇପାରେ, ହେଲେ ତାହେଲେ ନ୍ୟୁଟ୍ରିସନାଲ ଆସ୍ପେକ୍ଟ ବଢ଼ିଯିବ। ଆଉ ମାଣ୍ଡିଆ ଯଦି ଆପଣ କହିବେ ପୁଣି ମାଣ୍ଡିଆ ଫୋର୍ଟିଫିକେସନ ପାଇଁ ଯିବା ଏବଂ ବାଜରା ଫୋର୍ଟିଫିକେସନ ପାଇଁ ଯିବା, ସେମିତି କ'ଣ ସମ୍ଭବ କି? ଗୋଟିଏ ପ୍ରକାର ଖାଦ୍ୟ ଫୋର୍ଟିଫିକେସନ ହେଇପାରିବ, ତାହେଲେ ଆଦିବାସୀମାନଙ୍କର ନ୍ୟୁଟ୍ରିସନାଲ ଆସ୍ପେକ୍ଟ ବଢ଼ାଯାଇପାରିବ।
ଡକ୍ଟର ସାହୁ, ଯେଉଁଟା ଶୁଭକାନ୍ତ ବାବୁ କହୁଛନ୍ତି ଯେ ଚାଉଳକୁ ଫୋର୍ଟିଫାଇ କରିକିରି ଲୋକଙ୍କୁ ଯୋଗାଇ ଦିଆଯାଇପାରିବ, ଯେଉଁଟା ମୋ ମୂଳ ପ୍ରଶ୍ନ ଥିଲା ଯେ ଆଦିବାସୀ ଅଞ୍ଚଳରେ ଯେଉଁଟା ତାଙ୍କର ପାରମ୍ପରିକ ଭାବେ ସେମାନେ ଚାଷ କରୁଛନ୍ତି ବା ଉତ୍ପାଦନ କରୁଛନ୍ତି, ସେଇଟା କାହିଁକି ଆମେ ଫୁଡ ସିକ୍ୟୁରିଟି ଆକ୍ଟରେ ବା ଖାଦ୍ୟ ନିରାପତ୍ତା ଆଇନରେ ସାମିଲ କରିପାରିବା ନାହିଁ? ସରକାରଙ୍କର କ'ଣ ଅସୁବିଧା ହେଉଛି?
ମୁଁ ବୈଜ୍ଞାନିକ ଦୃଷ୍ଟିକୋଣରୁ କହିବି ଯେ ଯେଉଁ ଷ୍ଟାପଲ ଫୁଡ କଥା କୁହାଯାଉଛି, ଭାତ ନିଶ୍ଚିତ ଭାବରେ ଆମର ଷ୍ଟାପଲ ଫୁଡ। ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ଅନେକ ଆଦିବାସୀ ଘରେ ବି ବର୍ତ୍ତମାନ ଷ୍ଟାପଲ ଫୁଡ କହିଲେ ଭାତ। କିନ୍ତୁ ଆମେ ଯେତେବେଳେ କୁହାଯାଉଛି ଯେ ମାଣ୍ଡିଆ କଥା କୁହାଯାଉଛି ବା ଯେଉଁ ଲଘୁ ଶସ୍ୟ କଥା କୁହାଯାଉଛି, ମାଇନର ମିଲେଟ୍ସ କଥା କୁହାଯାଉଛି, ଏଇଟା ନିଶ୍ଚିତ ଭାବରେ ଯଦି କେବଳ ଆଦିବାସୀମାନଙ୍କର ଫୁଡ ହେଇକିରି ରହିନାହିଁ। ଯେମିତିକି ଆଜି ମୋର ସନ୍ଧ୍ୟାବେଳର ସ୍ନାକ୍ସ ଥିଲା, ଆଜି ଆମ ଘରେ ହେଇଥିଲା ମାଣ୍ଡିଆ ଯାଉ, ମୁଁ ପ୍ରାୟ ସବୁଦିନ ଖାଏ। ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ଡାଇବେଟିକ୍ ଲୋକ ଅଛନ୍ତି, ଯେଉଁମାନେ ସହରୀ ଜୀବନ ଜିଉଁଛନ୍ତି, ସେମାନଙ୍କ ପାଇଁ ବି ମଧ୍ୟ ଦରକାର ହେଉଛି। ତେଣୁ ଏଇ ଯେଉଁ ପ୍ରୋତ୍ସାହନ କଥା କୁହାଯାଉଛି ଯେ ମହାନ୍ତି ବାବୁ ଆମର କହିଥିଲେ ଯେ ସନ୍ତୋଷ ବାବୁ କହୁଥିଲେ ଯେ ଏଗୁଡ଼ାକର ପ୍ରୋତ୍ସାହିତ ଯଦି କରାଯାଆନ୍ତା ଏବଂ ଚାଷ ହୁଅନ୍ତା, ଲୋକମାନଙ୍କର ଆହୁରି ବିକ୍ରିବଟା ହୁଅନ୍ତା, ବଜାରର ଯେଉଁ ସୁବିଧା ଆହୁରି ବଢ଼ନ୍ତା, ଏଗୁଡ଼ାକ କେବଳ ତାଙ୍କ ପାଖରେ ରହନ୍ତା ନାହିଁ, ଏଗୁଡ଼ାକ ବାହାରକୁ ଆସନ୍ତା, ସହରୀ ଜୀବନ
ମୋର ମୂଳ ପ୍ରଶ୍ନ ସେଇଟା ହିଁ, ଏବଂ ଯଦି ଏଇ ଖାଦ୍ୟର ଆମେ ଡିମାଣ୍ଡ ବା ଚାହିଦା ବଢେଇ ପାରିବା ବା ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରିଦେଇ ପାରିବା, ତାହେଲେ ନିଶ୍ଚୟ ଚାହିଦା ବଢିବ, ଏବଂ ଚାଷକୁ ପ୍ରୋତ୍ସାହନ
ଚାହିଦା ବଢିବ ଏବଂ ଆଉ ଗୋଟେ ବଡ଼ କଥା, ସେମାନଙ୍କର ଯୋଉ ଇନକମ୍ ଏବଂ ସେମାନଙ୍କର ଯୋଉ ରୋଜଗାର କ୍ଷମତା ବଢିବ, ତା ଦ୍ୱାରା ସେମାନେ ଅନ୍ୟାନ୍ୟ କଥା ଯେମିତି ମାଂସ ଖାଇପାରିବେ, ମୁଁ କ୍ଷୀର ଖାଇପାରିବି, ଏଗୁଡ଼ାକର ଯୋଉ କ୍ରୟ ଶକ୍ତି ତାଙ୍କର ବଢିବ। ଏଇଥିରେ ଟିକେ ଯଦି ଆମେ ଜଳବାୟୁ ପରିବର୍ତ୍ତିତ ଯୋଉ ପରିବର୍ତ୍ତନ କଥା, କ୍ଲାଇମେଟ୍ ଚେଞ୍ଜ କଥା କହିବା, ଏଗୁଡ଼ିକ ଲଘୁ ଶସ୍ୟ ସେଗୁଡ଼ାକ ସବୁ ସହଣୀ, କମ୍ ବର୍ଷାରେ ହେଇପାରିବ। ପ୍ରଶାନ୍ତ ବାବୁଙ୍କର ଏଇଟା ଗୋଟେ ବହୁତ, ମୁଁ ଅନେକ ଦିନରୁ ଶୁଣି ଆସୁଛି, ତାରି ଉପରେ ଦେଉଛନ୍ତି ଯେ ଗୁରୁତ୍ୱ ଦିଆହେଉଛି ଯେ କ୍ଲାଇମେଟ୍ ଚେଞ୍ଜ, ଅନିୟମିତ ବର୍ଷା ହେଉଛି, ଅନିୟମିତ ଭାବରେ ଖରା ହେଉଛି, ତାକୁ ସହଣୀ କରୁଥିବା ଏଇ ଯେଉଁ କ୍ଷୁଦ୍ର ଶସ୍ୟ ଯେଉଁ ଦାନା କରିପାରିବା ଏବଂ ସେ ସହଣୀୟ ହେଇପାରିବ।
ତାର ନିରୋଧକ କହିପାରିବା। ଯେ ଜଳବାୟୁ ପରିବର୍ତ୍ତନ ଯେତେ ପରିମାଣରେ ବଢିଲେ ବି ପରିବର୍ତ୍ତନ ହେଲେ
ହେଲେ ବି ସେମାନେ କରିପାରୁ, ସେମାନେ ତାକୁ ଫେସ୍ କରିକିରି ଗ୍ରୋ କରିପାରୁଛନ୍ତି ଏବଂ ତାକୁ ଆମେ ବଜାରରେ ସୃଷ୍ଟି କରିପାରିବା ଏବଂ ଅର୍ବାନ ପ୍ୟାଲେଟ୍ସ ଯେଉଁ କୁହାଯାଉଛି, ସହରୀ ଲୋକମାନଙ୍କର କରାଯାଇପାରିବା।
ମାନେ ଏଇଟା disaster
ଏବଂ ଏଗୁଡ଼ାକର ନିହାତି ଭାବରେ ଯେଉଁ କୁହାଯାଉଛି ଯେ ପଇସା ଗାଁର ଶସ୍ୟ ବଜାରକୁ ଆସନ୍ତା, ବଜାରର ପଇସା ଗାଁକୁ ଯାଆନ୍ତା, ଏଥିରେ ରହିବ।
Economic activities ବଢିଥାନ୍ତା।
ୟା ଭିତରେ ଯେଉଁ ଖାଦ୍ୟ ନିରାପତ୍ତାଟାର ଯେଉଁ ରଖାଯାଉଛି, ଆଗକୁ ଆଗକୁ ଯେଉଁ ରହିଛି, ସେ ଆହୁରି ବ୍ୟାପକ ହେଇଯିବ, ଲୋକମାନଙ୍କ ପାଖରେ କ୍ରୟ ଶକ୍ତି ଆହୁରି ବଢ଼ିଯିବ।
ଆପଣ ମତେ କୁହନ୍ତୁ ଯେ ସରକାର ଶସ୍ତା ଲୋକପ୍ରିୟତା ପାଇଁ ଏସବୁ କରୁଛନ୍ତି କି?
ସେଇଟା ତ ନିଶ୍ଚିତ ଭାବରେ ମିଶ୍ର ବାବୁ କହିବେ।
ଯୋଉ ଧାନ, ଚାଉଳ ଲଦି ଦଉଛନ୍ତି।
କହିବି।
ମିଶ୍ର ବାବୁଙ୍କ କହିବେ।
ଡକ୍ଟର ସାହୁ ଯୋଉ କଥା କହିଲେ, ଆକ୍ଚୁଆଲି ସେଇଟା ଆପଣ ଖାଦ୍ୟ ନିରାପତ୍ତା ଆଇନ ମଧ୍ୟରେ ଆସୁନି, ଖାଦ୍ୟ ପ୍ରକ୍ରିୟାକରଣ ମଧ୍ୟରେ ଆସୁଛି।
ଆସୁଛି।
ଆପଣଙ୍କର କହିବା କଥା ଯେମିତି କନ୍ଧମାଳ ହଳଦୀ, ଏଇଟା ଅର୍ଗାନିକ ହଳଦୀ ହିସାବରେ ତାକୁ ଓମଫେଡ ଟେକଅପ୍ କଲା ଏବଂ ଅନ୍ୟ ପ୍ରାଇଭେଟ ଏଜେନ୍ସି ବି ଟେକଅପ୍ କରିଛନ୍ତି ଏବଂ ମାର୍କେଟରେ ଯାଉଛି।
ଦେଶ ବିଦେଶକୁ ରପ୍ତାନି
ସେଇ ପ୍ରକାର ମାଣ୍ଡିଆକୁ ବର୍ତ୍ତମାନ ଯେହେତୁ ଡାଇବେଟିକ୍ ଖାଦ୍ୟ ହିସାବରେ ଧରାଯାଉଛି, ଆପଣ ଆଦିବାସୀମାନେ ଉତ୍ପାଦନ କରୁଥିବା ମାଣ୍ଡିଆକୁ ଆଣିକି ପ୍ରକ୍ରିୟାକରଣ କରିକି ପ୍ୟାକେଟିଂ କରିକି ବିକାଯାଇପାରିବ। ସେଥିପାଇଁ TDCC ବା ଆଦିବାସୀ ଉନ୍ନୟନ ସଂସ୍ଥା ମଧ୍ୟ ଯୋଗାଯୋଗ କରାଯାଇପାରେ ଏବଂ ସିଏ ତାକୁ ଉନ୍ନତମାନର ବ୍ୟବସ୍ଥା କରିକିରି ମାର୍କେଟରେ ଦେଇପାରନ୍ତି। ଆମେ ମେଳାମାନଙ୍କରେ ଯାଉଛୁ, ଭୁବନେଶ୍ୱରରେ ବହୁ ଜାଗାରେ ଆଦିବାସୀ ମେଳା ହେଉଛି, ବିଭିନ୍ନ ମେଳା ହେଉଛି, ସେଠି ମାଣ୍ଡିଆ ପ୍ୟାକେଟ୍ ଆପଣ 60 ଟଙ୍କାରେ ବିକ୍ରି ହେଉଛି। ଲୋକ
ଜଙ୍ଗଲଜାତ ଦ୍ରବ୍ୟ ସବୁ ମିଳୁଛି।
ସ୍ପେଶାଲି ମାଣ୍ଡିଆକୁ ଲୋକ ବେଶୀ ନେଉଛନ୍ତି, କାହିଁକିନା ଡାଇବେଟିକ୍ ଖାଦ୍ୟ ହିସାବରେ ତାକୁ ଲୋକ ପ୍ରିଫର କରୁଛନ୍ତି। ସେଇ ଯେଉଁ ଡକ୍ଟର ସାହୁ ଯେଉଁ କଥା କହିଲେ, ସେ ଯଦି ତାକୁ ବିକି ପାରିବ ତାହେଲେ ତାର ଅନ୍ୟାନ୍ୟ ଜିନିଷ କିଣିବା ପାଇଁ ତାର ନିଶ୍ଚୟ ତା ପାଖରେ କିଛି ପଇସା ରହିବ ଏବଂ ସିଏ ଆମର ଯେଉଁ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ ଖାଦ୍ୟ ପାଉଛି ତା ଛଡ଼ା ଅନ୍ୟ କିଛି ଖାଦ୍ୟ ମଧ୍ୟ ସେ କିଣିପାରିବ, ତା ପିଲାଙ୍କ ପାଇଁ ହଉ ବା ନିଜ ପାଇଁ ହଉ। କେବଳ ଖାଦ୍ୟ ଯେ କିଣିବ ସେ କଥା ନୁହେଁ, ତାଙ୍କର ଲିଭିଂ ଷ୍ଟାଣ୍ଡାର୍ଡ଼ ବା ବଞ୍ଚିବାର ଯେଉଁ ଶୈଳୀ ଅଛି ତା ନିଶ୍ଚୟ ଉନ୍ନତ ହେବ। ସେଥିପାଇଁ ଆମର ଗୋଟେ କିଛି ଗୋଟେ କରିବା ଦରକାର ଯେଉଁଥିରେ କି ଆଦିବାସୀମାନେ ଯେଉଁ ଉତ୍ପାଦନ କରୁଛନ୍ତି, କେବଳ ମାଣ୍ଡିଆ ନୁହେଁ, ବନ୍ୟଜାତ ଦ୍ରବ୍ୟ ମଧ୍ୟ, ନାଇଁ, ବନ୍ୟଜାତ ଦ୍ରବ୍ୟ ବି ଅଛି, ଝୁଣା ହଉ, ଲାଖ ହଉ, ମାଣ୍ଡିଆ ହଉ, ମହୁ ହଉ, ତାକୁ କି ପ୍ରକାର ମାନେ ଏଇ ଯେଉଁ ଅସାଧୁ ବେପାରୀଙ୍କ ହାତରେ ନ ପଡ଼ି ସରକାର ଗୋଟେ ସିଷ୍ଟମ କରନ୍ତୁ ଯେଉଁଥିରେ କି ସେଇଟାକୁ ଆସିକି ସରକାରୀ ଭାବରେ ଠିକ୍ ଉଚିତ ମୂଲ୍ୟରେ ତାଙ୍କଠୁ କିଣାଯାଇକିରି ଅନ୍ୟାନ୍ୟ ଜାଗାରେ ଯେଉଁଠାରେ ଏହା ମିଳୁନାହିଁ ସେଠାରେ ଦିଆଯାଇପାରିବ।
ଯେତେ minor millets
ତାହେଲେ ତାଙ୍କର ଷ୍ଟାଣ୍ଡାର୍ଡ଼ଟା ବଢ଼ିବା ସହିତ ନ୍ୟୁଟ୍ରିସନାଲ ଆସ୍ପେକ୍ଟ ମଧ୍ୟ ବଢ଼ିବ, କାହିଁକିନା ସେମାନେ ଆଡ଼ିସନାଲ ଖାଦ୍ୟ ପାଇବେ।
ନିଶ୍ଚିତ ସାର୍, ଏଇଟା ଆପଣଙ୍କୁ ଆଉ ଗୋଟେ କଥା ପଚାରିବି ଯେ ସରକାର, ଆପଣ ଯେତେବେଳେ କହୁଛନ୍ତି ମାଣ୍ଡିଆର ଚାହିଦା ଅଛି ବା ମିଲେଟ୍ କ୍ଷୁଦ୍ର ଶସ୍ୟ, କ୍ଷୁଦ୍ର ଦାନା ଶସ୍ୟର ଚାହିଦା ଅଛି, ସରକାର କାହିଁକି ଖାଦ୍ୟ ସୁରକ୍ଷା ଆଇନରେ ଏଇଟାକୁ ସାମିଲ କରୁନାହାନ୍ତି?
ଏଇଟା ଷ୍ଟାପଲ ଖାଦ୍ୟ ଏଇଟା ଷ୍ଟାପଲ ଖାଦ୍ୟ ନୁହେଁ।
ଯାହାଫଳରେ
ପ୍ରଥମ କଥା ହେଲା ମୁଖ୍ୟ ଖାଦ୍ୟ ନୁହେଁ। ଦ୍ୱିତୀୟରେ ଏହାର ଦରକାର ବହୁତ କମ୍ ଅଛି।
ନାଇଁ, ସରକାର ଏନେଇ ଚିନ୍ତା କରିଛନ୍ତି କି?
ନା, ଚିନ୍ତା କରିବା ଆବଶ୍ୟକତା ଏଥିପାଇଁ ନାହିଁ। ଯାହା ଆମର ସବୁଠୁ ଅଧିକା ଆମର ଯେଉଁ ଅଛନ୍ତି ବେନିଫିସିଆରୀ ସେ ଚାହିଁବେ, ସେଇଟାକୁ ଆମେ ପ୍ରଥମେ ଚିନ୍ତା କରିବୁ। ଆମେ ଅଳ୍ପ କିଏ ଚାହୁଁଛି ମାଣ୍ଡିଆ, କିଏ ଚାହୁଁଛି ବାଜରା, କିଏ ଜଅ, କିଏ ମକା।
ନାଇଁ, କିନ୍ତୁ ପ୍ରଶାନ୍ତ ବାବୁ କହିଲେ ଆପଣଙ୍କ ପ୍ରିଫରେନ୍ସରେ କେବଳ ଗହମ ଚାଉଳ କଥା।
ସେ ପ୍ରକାର କରିହବନି। ଏଥିପାଇଁ ଦିଆଗଲା ଯେହେତୁ ଏ ଦୁଇଟି ହେଉଛି ଏସିଆ ମହାଦେଶର ମୁଖ୍ୟ ଖାଦ୍ୟ ଏବଂ ଭାରତୀୟଙ୍କର ମୁଖ୍ୟ ଖାଦ୍ୟ ହେଲା ଗହମ ଏବଂ ଚାଉଳ। ଆପଣ ଯେଉଁ 64 ପ୍ରକାର ଆଦିବାସୀ ଅଛନ୍ତି ବୋଲି ମୁଁ ଆଗରୁ କହୁଥିଲି, ତା ଦେହରୁ ଦେଖିବାକୁ ଗଲେ ଅଧିକାଂଶଙ୍କର ହେଲା ଚାଉଳ ହେଲା ମୁଖ୍ୟ ଖାଦ୍ୟ।
62 ପ୍ରକାର ଆଦିବାସୀ।
ହଁ, 62 ପ୍ରକାର ତାଙ୍କର।
13 ପ୍ରିମିଟିଭ ଟ୍ରାଇବ।
13 ପ୍ରିମିଟିଭ, ସମସ୍ତଙ୍କର ପ୍ରାୟ ହେଉଛି ଚାଉଳ। ବର୍ତ୍ତମାନ ହୁଏତ ସେ କେବେ ମାଣ୍ଡିଆ କରି ଖାଉଥିଲେ, ବର୍ତ୍ତମାନ ଆପଣଙ୍କର ଯେଉଁ ଆଦିବାସୀ ଅଞ୍ଚଳକୁ ଏବଂ ନିପଟ ଗୋଟେ ମଫସଲ ଜାଗାକୁ ଯାଆନ୍ତୁ, ଚାଉଳ ଆପଣ ପାଇବେ।
ପ୍ରଶାନ୍ତ ବାବୁ, ଯୋଉଟା ଶୁଭକାନ୍ତ ବାବୁ କହୁଛନ୍ତି ସେଇଟା କଣ ସତ ଯେ ଆଦିବାସୀଙ୍କ ଷ୍ଟେପଲ ଫୁଡ ଚାଉଳ ହେଇଗଲାଣି?
ନିଶ୍ଚୟ।
ନାଇଁ, ମୁଁ ସେଇଥିରେ ଏକମତ ଏଇଥିପାଇଁ ହେଉନି। ତାକୁ ଯେମିତି ଆମେ କହିବା ସାରା ଓଡ଼ିଶାର ଭାଷା ମାନେ ଓଡ଼ିଆ, ତା ଅର୍ଥ କୋଶଳୀ ଭାଷା ସେ ଚାଲିଗଲା, ଆଦିବାସୀମାନଙ୍କ ଭାଷା ଲୁଚିଗଲା। ହୁଏତ ଗୋଟେ ଜାତିର ଗୋଟେ ଇଏ ପାଇଁ ମାନେ ଷ୍ଟେଟ୍ ଭାଷା କହିପାରିବା, କିନ୍ତୁ ଯୋଉ ଲୋକ ଯୋଉଥିରେ କହୁଛି ଆମେ ସେଟା ତାକୁ ରେକଗ୍ନାଇଜ କରିବାନି।
ଓଡ଼ିଆ nationality,
ସେଟା ଯେମିତି କଥା, ଯେମିତି ଆଦିବାସୀମାନଙ୍କର ଯୋଉ ଖାଇବାଟାକୁ ମଧ୍ୟ ତାଙ୍କ ଖାଦ୍ୟାଭ୍ୟାସକୁ ଆମେ ରେକଗ୍ନାଇଜ ନ କରିବାଟା ମଧ୍ୟ ସେଇଭଳି ଗୋଟେ କଥା। କାରଣ ଯଦି ଏବେ ବି ଆପଣ ଯିବେ, ମୁଁ ଯାଇଛି ବହୁ ଆଦିବାସୀ ଅଞ୍ଚଳରେ ସହିତ ଆମେ କାମ କରୁଛୁ ଏବଂ ଲୋକଙ୍କୁ ପଚାରେ, ମୋର ଯେହେତୁ ବ୍ୟକ୍ତିଗତ ଆଗ୍ରହ ଥାଏ ଲୋକଙ୍କ ଖାଦ୍ୟାଭ୍ୟାସ କଥା ମୁଁ ପଚାରେ ଯେ ତମକୁ ଯଦି ଆପଣମାନଙ୍କୁ ଦିଆଯିବ କେଉଁ ଜିନିଷଟା ଦିଆଯିବ, ଖାଦ୍ୟ ଯେଉଁ ବଣ୍ଟନ ବ୍ୟବସ୍ଥାରେ ଅଛି ତ କେଉଁ ଟାଇପ୍ର ଖାଦ୍ୟ ତୁମକୁ ଚାହିଁଲେ ତମେ ଅପସନ୍ ଦିଆଯାଉଛି କେଉଁ ଖାଦ୍ୟଟା ନେବ, ସେ ଇନଭେରିଏବଲି ଆପଣଙ୍କୁ ସେ କହିବ ମୁଁ ମାଣ୍ଡିଆ ଖାଇବି, ମୁଁ ସୁଆଁ ଖାଇବି, ମୁଁ ଅନ୍ୟ ଜିନିଷ ମୋତେ ମିଳିବ ମୁଁ ନେବି, କିନ୍ତୁ ଯେ ଅପସନ୍ ତ ନାହିଁ। ତେଣୁ ବଣ୍ଟନ ବ୍ୟବସ୍ଥାରେ ଯେଉଁ ଅଛି ଯେଉଁ ବହୁତ ଚର୍ଚ୍ଚା ପରେ ଆସିଛି ସେଇଟା ତ କାର୍ଯ୍ୟକାରୀ କରାହେଉନି ଗୋଟେ ଦିଗ, ଆଉ ଗୋଟେ ଦିଗ ବି ରହିଯାଉଛି ଏପଟେ ବି ଉତ୍ପାଦନକୁ ନେଇକି ଗୋଟେ ସବୁ ଧୀରେ କୁହାଯିବ ଯେ ବର୍ତ୍ତମାନ ତ ନାହିଁ, ମିଳିବ କେଉଁଠୁ?
ଯଦି ଆମେ ଉତ୍ପାଦନକୁ ଯଦି ଫୋକସ୍ କରିବାନି, ରାଇସ୍ ପ୍ରୋତ୍ସାହିତ କରିବାନି, ତାକୁ ଯଦି ମିଲେଟକୁ ନେଇକି ଗୋଟେ ପଲିସି ଷ୍ଟେଟ୍ ନାହିଁ, ଷ୍ଟେଟ୍ ଏବେ ବହୁତ ଚର୍ଚ୍ଚା ପରେ କରିବାକୁ ଯାଉଛି ସରକାର କିଛି, କିନ୍ତୁ ଗୋଟେ ଦିଗକୁ ଟୋଟାଲ ଆମେ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଦେଇଛେ। ତେଣୁ ଯଦି ପ୍ରଡକ୍ସନଟାକୁ ଯଦି ଫୋକସ୍ କରିବା, ନିଶ୍ଚିତ ଭାବେ ସରପ୍ଲସ୍ ଆହୁରି ହେବ। ତେଣୁ ମୋ କହିବା କଥା ଯେ ଯଦି ଗୋଟେ ସୁଷମ ଖାଦ୍ୟ କଥା କହୁଛେ, ଯେଉଁଟା ଆଦିବାସୀ ମୂଲ୍ୟକର ଯେଉଁ ଜିନିଷ ମିଳୁଛି, ଯେଉଁଠିକୁ ନେଇକି ସେମାନଙ୍କର ଅଛି, ଏଇଟା ତ ଡିବେଟ୍ର କଥା ଯେଉଁଟା ସାର୍ କହିଲେ। ମୁଁ ତାକୁ ଚାହୁଁଛି ଗୋଟେ ସରକାର ଗୋଟେ ସେନ୍ସସ୍ ଟାଇପ୍ର ବା ଗୋଟେ ସର୍ଭେ ଟାଇପ୍ର କରୁ, ଲୋକଙ୍କ ଖାଦ୍ୟାଭ୍ୟାସରେ ସେମାନେ କ'ଣ ଆଦିବାସୀ ଅଞ୍ଚଳରେ ଅତି କମ ଆଦିବାସୀ
ଓଡ଼ିଶା ସାରା ଜାଣନ୍ତୁ ଯେ ପ୍ରକୃତରେ କାହାର
ଆଦିବାସୀ ଅଞ୍ଚଳରେ କରାଯାଉ। ମୋ କହିବା କଥା, ନିଶ୍ଚିତ ଭାବରେ ଚାଉଳ ସାଙ୍ଗରେ ହୁଏତ ଯଦି
ଆଜି ତ ସମୟ ହେଇକି ଆସିଲାଣି। ପ୍ରଶାନ୍ତ ବାବୁ, ଆପଣଙ୍କ ଶେଷ ମନ୍ତବ୍ୟ, ଆଦିବାସୀ ଅଞ୍ଚଳରେ ଖାଦ୍ୟ ସୁରକ୍ଷା ହେବ କେମିତି? ଆଦିବାସୀ ଲୋକଙ୍କର ଖାଦ୍ୟ
ସେଇ ସ୍ଥାନୀୟ ଯେଉଁ ଖାଦ୍ୟ ଉତ୍ପାଦନ ହେଉଛି ତାକୁ ପ୍ରୋତ୍ସାହିତ କରିବା ଦରକାର। ଯେଉଁ ଖାଦ୍ୟ ଗୁଡ଼ାକ ଅଣଚାଷରେ ବି ଆସୁଛି, ଜଙ୍ଗଲରୁ ବି ଆସୁଛି, ତାକୁ କିନ୍ତୁ ଠିକ୍ ଦରରେ ଲୋକ ବିକ୍ରି କରିପାରିବେ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଜଙ୍ଗଲ ଅଧିକାର ଆଇନରେ ମଧ୍ୟ ଅଛି ଗୋଷ୍ଠୀ ସମ୍ବଳ କଥା, ଗୋଷ୍ଠୀ ସମ୍ବଳକୁ ନେଇକି ଅଧିକାର କଥା, ତା ଦିଗରେ ମଧ୍ୟ ସରକାର ମଧ୍ୟ ତାକୁ ସ୍ୱୀକୃତି ଦେବା ଦରକାର। କାରଣ ଲୋକ ଯେଉଁଠି ସଂସାଧନ ଅଛି, ଯେଉଁ ସମ୍ବଳକୁ ନେଇକି ଚଳୁଛି, ତାକୁ ଯଦି ଆମେ ମଜବୁତ କରିବା, ତାହେଲେ ଲୋକଙ୍କର ଖାଦ୍ୟ ଉତ୍ପାଦନ, ଖାଦ୍ୟ ଯେଉଁ ଆମେ କହୁଛେ ଯେ ନିରାପତ୍ତା କଥାଟା, ସେଟା ନିଶ୍ଚିତ ଭାବରେ ହେଇପାରିବ।
ଶୁଭକାନ୍ତ, ଆଦିବାସୀଙ୍କର ଖାଦ୍ୟ ସୁରକ୍ଷା ହେବା ପାଇଁ ସରକାର କ'ଣ ଠୋସ୍ ପଦକ୍ଷେପ ନେଉଛନ୍ତି?
ଆଦିବାସୀମାନଙ୍କୁ ପ୍ରଥମେ ତ ଆମେ ଯେଉଁ 13ଟି ଜନଜାତି ଅଛନ୍ତି ଅଟୋ ଇନକ୍ଲୁଜନରେ ରଖିଛୁ, ସେମାନେ ନିଶ୍ଚିତ ଭାବରେ ଖାଦ୍ୟ ପାଇବେ। ତୃତୀୟରେ ଯେଉଁମାନେ ଗରିବ ଅଛନ୍ତି ସେମାନେ ପାଇବେ। ଏବଂ ଆପଣଙ୍କର SNP ବା ସ୍ପେଶାଲ ନ୍ୟୁଟ୍ରିସନାଲ ପ୍ରୋଗ୍ରାମରେ ମାଗଣା ଖାଦ୍ୟ ମଧ୍ୟ ପ୍ରସୂତିମାନଙ୍କୁ ଦିଆଯିବ। ଏହା ଏକ ହୋଲିଷ୍ଟିକ୍ ଆପ୍ରୋଚ୍, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସାମଗ୍ରିକ ଭାବରେ, କେବଳ ଆଦିବାସୀ ନୁହେଁ, ସମସ୍ତ ବ୍ୟକ୍ତି ଯିଏ ଯୋଗ୍ୟ ପାଇବା ପାଇଁ ତାକୁ ସରକାର ବଦ୍ଧପରିକର ଯେ ପ୍ରକାର ସେ ଖାଦ୍ୟ ପାଇବ। ଏବଂ ସ୍ପେଶାଲି ପ୍ରସୂତି, ଛୁଆ 14 ବର୍ଷ ପର୍ଯ୍ୟନ୍ତ ସ୍ପେଶାଲ ନ୍ୟୁଟ୍ରିସନାଲ ପ୍ରୋଗ୍ରାମରେ କଭର ହେବା ସହ ମାଗଣା ଖାଦ୍ୟ ପାଇବେ।
ଏପର୍ଯ୍ୟନ୍ତ ଖାଦ୍ୟ ସୁରକ୍ଷା ଆଇନର କ'ଣ ଅଗ୍ରଗତି?
ବର୍ତ୍ତମାନ ସୁଦ୍ଧା 3 କୋଟି 17 ଲକ୍ଷ ଲୋକଙ୍କୁ ଆମେ ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଆଇନ ନେଇ ସାରିଲୁଣି, ଯାହାକି ଆମ ଭାରତର ଓଡ଼ିଶାର ଜନସଂଖ୍ୟା ହେଲା 4 କୋଟି 19 ଲକ୍ଷ। ତେଣୁକରି ଅଲମୋଷ୍ଟ 95%ରୁ ଉପରକୁ ଗଲାଣି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ 3-4 ଦିନ ଭିତରେ ଲକ୍ଷେ ଲୋକ ଯୋଗ ଦେଇଛନ୍ତି।
ଲକ୍ଷ୍ୟ ଧାର୍ଯ୍ୟ।
ତେଣୁକରି ଏହା କେତେ ଜୋରେ ମାନେ ଲୋକ ଯୋଗ ଦେଉଛନ୍ତି ତ୍ୱରିତ ଗତିରେ, ବୋଧହୁଏ 3 କୋଟି 26 ଲକ୍ଷ ବହୁତ ଶୀଘ୍ର ହେଇଯିବ।
ଡକ୍ଟର ସାହୁ, ବୈଜ୍ଞାନିକ ଭାବେ ଆପଣ କୁହନ୍ତୁ, ଆଦିବାସୀଙ୍କ ଖାଦ୍ୟ ସୁରକ୍ଷା ପାଇଁ ସଂକ୍ଷିପ୍ତରେ କ'ଣ ହେବା ଦରକାର?
ଆମର ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଦେଖିବା, ସେମାନଙ୍କର ଯେଉଁ ନିଜର ରହିଛି ଖାଦ୍ୟ ଯେଉଁ ଚଳଣି ରହିଛି, ଖାଦ୍ୟାଭ୍ୟାସ ରହିଛି, ସେ ଖାଦ୍ୟାଭ୍ୟାସ ରହୁ ଏବଂ ଷ୍ଟାପଲ୍ ଫୁଡ଼୍ ଯେଉଁ ଦିଆଯାଉଛି, ଏଇଠି ଗୋଟେ ବହୁତ ଭଲ କଥାଟେ କହିଲେ ମିଶ୍ର ବାବୁ ଯେ ଆମେ ତାକୁ ଫର୍ଟିଫାଏଡ଼୍ କରାଯାଇପାରିବ। ଏଇଟା ଗୋଟେ ନୂତନ ଜ୍ଞାନକୌଶଳ। ଯେଉଁ ସାଧାରଣ ଚାଉଳକୁ ଯଦି ଫର୍ଟିଫାଏଡ଼୍ କରିଦିଆଗଲା, ତାହେଲେ ନିଶ୍ଚିତ ଭାବରେ ଯେଉଁ ଖାଦ୍ୟ ନିରାପତ୍ତାର ଯେଉଁ ଆମ ଟର୍ମଟା ଅଛି, ତାର ଆହୁରି ତାର ମାନେ ବଢ଼ିଯିବ। ଏବଂ ସେମାନଙ୍କର ଯେଉଁ ନିଜର ଯେଉଁ ବିଭିନ୍ନ ପ୍ରକାରର ଅଛି ଶସ୍ୟ ଏବଂ ବିଭିନ୍ନ ପ୍ରକାରର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି, ତା ଭିତରେ ଆମେ ନେବା ମାଂସ, ଅଣ୍ଡା ଏବଂ କୁକୁଡ଼ା ମାଂସ, ତାକୁ ଯଦି ଆମେ ସେଇଠି ତାଙ୍କରି ପାଖରେ at their spot, at their situation ଯଦି ଆକୁ ଆହୁରି ବୃଦ୍ଧି କରାଯାଇପାରିବ, ଯେଉଁ ଖାଦ୍ୟ ନିରାପତ୍ତାର ଯେଉଁ ମାନେ ଅଛି, ତାର ଯେଉଁ ପର୍ପୋଜ୍ ଅଛି, ଏହାର ଆହୁରି ବ୍ୟାପକ ହେଇଯିବ।
ହେଇପାରିବ। ଦୀର୍ଘ ସମୟ ଧରି ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମରେ ଆଦିବାସୀଙ୍କର ଖାଦ୍ୟ ସୁରକ୍ଷା ନେଇ ଆମେ ବିଭିନ୍ନ ଆଲୋଚନା କଲେ। ଆମର ଯିଏ ଅତିଥିମାନେ ଥିଲେ ସେମାନେ ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ଶେଷରେ ଏତିକି କୁହାଯାଇପାରିବ ଯେ ସରକାର ତ ନିଶ୍ଚୟ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ରାଜ୍ୟର ସମଗ୍ର ଜନଗଣଙ୍କୁ ଯାହାର ଆବଶ୍ୟକତା ଅଛି ଖାଦ୍ୟ ସୁରକ୍ଷା ଆଇନ ବଳରେ ତାଙ୍କ ସେ ପରିସୀମା ଭିତରକୁ ଆଣିବା ପାଇଁ, ସେଥିରେ ସାମିଲ କରିବା ପାଇଁ। କେବଳ ଧାନ ଓ ମାନେ ଚାଉଳ, ଗହମ ନଥାଇ ଆମେ ଯଦି କ୍ଷୁଦ୍ର ଦାନା ଶସ୍ୟ ବା ମାଣ୍ଡିଆ, ଜଅ ଏସବୁ ଯେଉଁ ଅଛି, ଯେଉଁଥିରେ ପୁଷ୍ଟି ଅଧିକ, ମାନେ ଅଧିକ ପରିମାଣରେ ପୁଷ୍ଟି ରହିଛି ଏବଂ ଭିଟାମିନ୍ ଅଛି, ପ୍ରୋଟିନ୍ ଅଛି, ସେଇଟାକୁ ଯଦି ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯାଇପାରିବ, ତାହେଲେ ଆହୁରି ଖାଦ୍ୟ ସୁରକ୍ଷା ଆଇନ ବା ଖାଦ୍ୟ ସୁରକ୍ଷାର ଯେଉଁ ନିରାପତ୍ତା କଥା କୁହାହେଉଛି ତାହା ସୁନିଶ୍ଚିତ ହୋଇପାରିବ। ତେଣୁ ଆଜିର ଚର୍ଚ୍ଚାରେ ଆମ ସାଙ୍ଗରେ ଯୋଗ ଦେଇଥିବାରୁ ଡକ୍ଟର ବଳରାମ ସାହୁ, ଶ୍ରୀଯୁକ୍ତ ଶୁଭକାନ୍ତ ମିଶ୍ର, ଶ୍ରୀ ପ୍ରଶାନ୍ତ ମହାନ୍ତି, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଧନ୍ୟବାଦ, ନମସ୍କାର।